ନମସ୍କାର, ମୁଁ ରାମଚନ୍ଦ୍ର ଖୁଣ୍ଟିଆ। ଆଜି ବହୁତ ଦିନ ପରେ ମୋତେ ବହୁତ କମେଣ୍ଟସ୍ ଆସିଲା କି ରାମ ଭାଇ, ରାମବାବୁ, ଆପଣ ଓଡ଼ିଆରେ କରନ୍ତୁ ଆଉ ଓଡ଼ିଆରେ ସମସ୍ତଙ୍କ ପାଇଁ ଟିକେ ଓଡ଼ିଶା ପାଇଁ ଆପଣଙ୍କର କାମ ରହୁ ଆଉ ଆପଣ କେମିତି ଓଡ଼ିଆରେ, ଓଡ଼ିଶାରେ ଓଡ଼ିଆରେ ଆପଣଙ୍କ ଦ୍ୱାରା ସବୁ ଜିନିଷ ମିଳିପାରିବ ଆଉ ଆମେ ଉପକୃତ ହେବୁ। ସେଥିପାଇଁ ମୁଁ ଆଜି ଆପଣଙ୍କୁ ଓଡ଼ିଆରେ ସବୁ ପ୍ରଡ଼କ୍ଟ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। ଆଉ ଇଏ ଯଦି ଆପଣ ମୋର ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଅପଡ଼େଟ୍ ପାଇବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ମୁଁ ଆପଣଙ୍କୁ ବହୁତ ଭଲ ପାଏ ଆଉ ଆପଣ ମୋ ହୃଦୟରେ ଅଛନ୍ତି, ଆପଣ ରହିବେ। ତେଣୁକରି ମୁଁ ଆଜି ଆପଣଙ୍କ ଅନୁରୋଧ ରକ୍ଷା କରି ମୁଁ ଆଜି ଓଡ଼ିଆରେ ସବୁ ପ୍ରଡ଼କ୍ଟ ବିଷୟରେ କହିବି। ଧନ୍ୟବାଦ। ଷ୍ଟାର୍ଟ କରୁଛି ପ୍ରଥମେ ଓରିଫ୍ରେଶ ଟୁଥପେଷ୍ଟ। ଓରିଫ୍ରେଶ ଟୁଥପେଷ୍ଟ। ଓରିଫ୍ରେଶ ଟୁଥପେଷ୍ଟ କ'ଣ? ଓରିଫ୍ରେଶ ଟୁଥପେଷ୍ଟ ବିଶେଷ ହର୍ବାଲ ଗୁଣ ହେଉଛି ଦାନ୍ତଙ୍କୁ ସମ୍ପୂର୍ଣ୍ଣ ସଫଳତା ଓ ଚମକ ପ୍ରଦାନ କରିଥାଏ। ଏହା ଦାନ୍ତ ଗୁଡ଼ିକରେ ଲାଗି ରହିଥିବା ପଦାର୍ଥରୁ ସୁରକ୍ଷା ପ୍ରଦାନ କରେ। ପାଇରିଆର ପ୍ରାଥମିକ ଅବସ୍ଥାରେ ଜିଞ୍ଜିଭାଇଟିସ୍, ଦାନ୍ତ ଜମାଟ ବାନ୍ଧିଥିବା ମଇଳା ଓ ଖାଦ୍ୟ କଣିକା ଜମି ରହିବା ଫଳରେ ଟାର୍ଟାର, ଭିଟାମିନ୍ ସି କମ୍ ହୋଇଯିବା, ମସ୍ତିଷ୍କ କ୍ଳାନ୍ତ ହେବା ସହିତ ଶରୀର ଅସନ୍ତୁଳନ ପ୍ରଭୃତି କାରଣରୁ ହୋଇଥାଏ। ଓରିଫ୍ରେଶ ଟୁଥପେଷ୍ଟ ନିୟମିତ ବ୍ୟବହାର ଦାନ୍ତ ଓ ମାଡ଼ିକୁ ରୋଗଦାୟରୁ ରକ୍ଷା କରିଥାଏ। ଏହାଦ୍ୱାରା ଦାନ୍ତ ପରିଷ୍କାର, ପରିଚ୍ଛନ୍ନ, ସ୍ୱଚ୍ଛ, ଚମକଦାର ଓ ସୁସ୍ଥ ହୋଇଥାଏ। ବିଶେଷ ଲାଭ ଓ ଏହାର ଗୁଣାବଳୀ। ଓରିଫ୍ରେଶ ଟୁଥପେଷ୍ଟର ମିଶ୍ରିତ ବିଶେଷ ତତ୍ତ୍ୱରେ ପ୍ରଭାବଶାଳୀ ଗୁଣ ଦାନ୍ତରେ ସର୍ବଦା ସଫେଦ ଓ ପ୍ରାକୃତିକ ଚମକ ପ୍ରଦାନ କରିଥାଏ। ଅଧିକ ଥଣ୍ଡା ବା ଅଧିକ ଗରମ ଖାଦ୍ୟ ଖାଆନ୍ତୁ ନାହିଁ। ଖରା କିମ୍ବା ଥଣ୍ଡା ସ୍ଥାନରେ ଟୁଥପେଷ୍ଟକୁ ରଖନ୍ତୁ ନାହିଁ। ଆ ସହିତ ଯଦି ଆପଣ ତୁଳସୀ ପାୱାର ସେବନ କରୁଛନ୍ତି, ଦାନ୍ତ ବିନ୍ଧା, ଦାନ୍ତର ଯେକୌଣସି ପ୍ରୋବ୍ଲେମ ଅଛି, ତାକୁ ଆପଣ ଭଲ କରିପାରିବେ। ନେକ୍ସଟ ପ୍ରଡକ୍ଟ ବିଷୟରେ ମୁଁ ଆପଣଙ୍କୁ କହିବି ଓରିଡେଣ୍ଟ ଟୁଥପେଷ୍ଟ। ଓରିଡେଣ୍ଟ ଟୁଥପେଷ୍ଟ। ଓରିଡେଣ୍ଟ ଟୁଥପେଷ୍ଟ। ଓରିଡେଣ୍ଟ ଟୁଥପେଷ୍ଟ ଆଉ ଅଲ୍ଟୋସ୍ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ଗୋଟେ ଜବରଦସ୍ତ ପ୍ରଡକ୍ଟ, ଯାହା ମାଧ୍ୟମରେ ଆପଣଙ୍କୁ କ'ଣ ଫାଇଦା ମିଳିବ ମୁଁ ଆପଣଙ୍କୁ କହିବି। ସମସ୍ତ ଦନ୍ତ ସମସ୍ୟା ପାଇଁ ଲାଭପ୍ରଦ ଅଟେ। ଖାଦ୍ୟ ସେବନ ଦ୍ୱାରା ଦାନ୍ତରେ ଉତ୍ପନ୍ନ ହେଉଥିବା ହଳଦିଆପଣ ଅଥବା ମଳିରୁ ଦାନ୍ତକୁ ସୁରକ୍ଷିତ ରଖେ। ମାଡ଼ିକୁ ମଜବୁତ ରଖିବାରେ ଏହା ସହାୟକ ଅଟେ। ଏହି ଟୁଥପେଷ୍ଟକୁ ପ୍ରତିଦିନ ବ୍ୟବହାର କଲେ ଏହା ଦାନ୍ତକୁ ସୁରକ୍ଷା ଏବଂ ଦୀର୍ଘ ଜୀବନ ପ୍ରଦାନ କରିବାରେ ସାହାଯ୍ୟ କରେ। ଶ୍ୱାସରେ ଉତ୍ପନ୍ନ ହେଉଥିବା ଦୁର୍ଗନ୍ଧକୁ ମଧ୍ୟ ଏହା ଦୂର କରେ। ଓରିଡେଣ୍ଟ ଟୁଥପେଷ୍ଟ 24 ଘଣ୍ଟା ପର୍ଯ୍ୟନ୍ତ କୀଟାଣୁ ସହ ସଂଘର୍ଷ କରି ଦାନ୍ତକୁ ଏକ ପ୍ରାକୃତିକ ସୁରକ୍ଷା କବଚ ମାଧ୍ୟମରେ ସୁରକ୍ଷା ପ୍ରଦାନ କରିଥାଏ। ମୁଖ୍ୟ ହର୍ବାଲ ତତ୍ତ୍ୱ ହେଲା aqua, calcium carbonate, sorbitol, glycerin, silica, SLC, ନିମ୍ବ, ସୋଡିୟମ କାର୍ବୋକ୍ସି ମିଥାଇଲ ସେଲୁଲୋଜ, ତୁଳସୀ, ଲବଙ୍ଗ ତେଲ, sodium saccharin, sodium methyl paraben, sodium propyl paraben, CI 15985, CI 16255, CI 42090 ଇତ୍ୟାଦି ଏଥିରେ ବହୁତ ମାତ୍ରାରେ ଅଛି, ଯାହାଫଳରେ ଆପଣଙ୍କ ଦାନ୍ତକୁ ସୁରକ୍ଷା ପ୍ରଦାନ କରିଥାଏ। ନେକ୍ସଟ ମୁଁ ଆପଣଙ୍କୁ କହିବି ଅଲ୍ଟୋସ୍ ପ୍ରଡକ୍ଟ, ଜବରଦସ୍ତ ପ୍ରଡକ୍ଟ ତୁଳସୀ ପାୱାର। ତୁଳସୀ ପାୱାର ସେବନରେ ଆପଣଙ୍କର କ'ଣ ଲାଭ ମିଳିବ, ମୁଁ ଆପଣଙ୍କୁ ତା ବିଷୟରେ କହିବି। ଆଜିକାଲି ଲୋକମାନଙ୍କୁ ଏତେ ପ୍ରକାର ରୋଗ ହେଉଛି ଯେ ସେମାନଙ୍କର ଅର୍ଥ ଚିକିତ୍ସା ଓ ଔଷଧ ଖର୍ଚ୍ଚ ଚାଲିଛି। ଆପଣଙ୍କ ଘରେ ଯଦି ତୁଳସୀ ପାୱାର ଅଛି, ତାହେଲେ ଆପଣଙ୍କୁ କୌଣସି ଚିନ୍ତା କରିବାକୁ ପଡ଼ିବ ନାହିଁ। ତୁଳସୀ ପାୱାର ସର୍ଦ୍ଦି, କାଶ, ମାଂସପେଶୀ ଦରଜ, କୋଷ୍ଠକାଠିନ୍ୟ, ନିମୋନିଆ, ଅତିସାର ଆଦି ରୋଗରେ ନିଜର ପ୍ରଭାବ ଦେଖାଇଥାଏ। ତୁଳସୀ ପାୱାର ଗୋଟିଏ ବୁନ୍ଦା ପାଣିରେ ମିଶାଇ ପିଇଲେ କେତେ ଗୁଡ଼ିଏ ରୋଗରୁ ଉପଶମ ମିଳେ। ତୁଳସୀକୁ ଆମ ଘର ମାନଙ୍କରେ ଦେବୀ ରୂପେ ମାନ୍ୟତା ଦିଆଯାଇଥାଏ। ଏହା ସବୁଠାରୁ ପବିତ୍ର ମଧ୍ୟ। ଏ କଥା ବିଶ୍ୱାସ କରାଯାଏ ଯେ ଯେଉଁ ଘରେ ତୁଳସୀ ଲଗାଯାଇଥାଏ, ସେହି ଘରେ ପରମାତ୍ମା ବାସ କରନ୍ତି। ତୁଳସୀ ଗୋଟିଏ ଏପରି ଗୁଳ୍ମ, ଯାହାକୁ ଆୟୁର୍ବେଦରେ ଅନେକ ଗୁରୁତ୍ୱପୂର୍ଣ୍ଣ ଔଷଧ ରୂପେ ପ୍ରୟୋଗ କରାଯାଇଥାଏ। ଏଥିରୁ ମିଳୁଥିବା ଔଷଧୀୟ ଗୁଣ ହେତୁ ଆୟୁର୍ବେଦରେ ତୁଳସୀକୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦିଆଯାଇଛି। ତୁଳସୀ ପାୱାର ସେବନ ପିଲା, ବୁଢ଼ା, ପୁରୁଷ, ମହିଳା ସମସ୍ତେ ଲାଭ ଉଠାଇ ପାରିବେ। ଏହା ପୃଥିବୀର ଏକ ଉତ୍ତମ antioxidant, anti ageing, antibacterial, antiseptic, antiviral, anti flu, antibiotic, anti inflammatory ଓ ଆଣ୍ଟି ଡିଜିଜ୍ ମଧ୍ୟ। ତୁଳସୀ ମୁଖ୍ୟତଃ ପାଞ୍ଚ ପ୍ରକାର ତୁଳସୀରୁ ବିଶେଷ ବିଧି ଅନୁସାରେ ତେଲ ଅନ୍ତଃସାର ବାହାର କରି ତୁଳସୀ ପାୱାର ତିଆରି କରାଯାଇଛି। ଏହାର ବ୍ୟବହାରରେ କେତେ ପ୍ରକାର ରୋଗରୁ ଉପଶମ ମିଳିଥାଏ, ଯେପରିକି ସର୍ଦ୍ଦି, କାଶ, ଜ୍ୱର, ନିମୋନିଆ, କୋଷ୍ଠକାଠିନ୍ୟ, ମାଂସପେଶୀ ସଞ୍ଚାଳନରେ ଅସୁବିଧା, ମୂତ୍ର ସମ୍ପର୍କୀୟ ରୋଗ, ଦମା ଉଠିବା, ମରଡ଼, ବାବାସାର, ଅତିସାର, ଆଖି ଦରଜ, ଯାଦୁ, କାଛୁ, କୁଣ୍ଡିଆ, ମୁଣ୍ଡବିନ୍ଧା, ପାଇରିଆ, ଅଲସର, ହାଇପରଟେନସନ, ଷ୍ଟ୍ରେସ୍, ଧାତୁ କମ ହୋଇଯିବା ଓ ଥକାପଣରୁ ଏହା ଉପଶମ ଦେଇଥାଏ। ଭୋଜନ ପରେ ବୁନ୍ଦାଏ ତୁଳସୀ ପାୱାର ସେବନ କଲେ ପେଟ ରୋଗ ବହୁ ପରିମାଣରେ କମ ହୋଇଥାଏ। ଯଦି ଅଧିକ କୋଷ୍ଠକାଠିନ୍ୟ ହେଉଥାଏ, ତାହେଲେ ରାତିରେ କନସପ୍ଟ ଚୂର୍ଣ୍ଣ ସେବନ କରନ୍ତୁ। ତୁଳସୀ ପାୱାର ଅଙ୍ଗ ପ୍ରତ୍ୟଙ୍ଗକୁ ସ୍ଫୂର୍ତ୍ତିଦାୟକ କରିଥାଏ। ତୁଳସୀ ପାୱାର ସ୍ମରଣ ଶକ୍ତି ବୃଦ୍ଧି କରିବାରେ ଏବଂ ଶରୀରର ଲୋହିତ ରକ୍ତ କଣିକାରେ ହିମୋଗ୍ଲୋବିନ୍ ବୃଦ୍ଧି କରିବାରେ ଅତ୍ୟନ୍ତ ସହାୟକ ହୋଇଥାଏ। ତୁଳସୀ ପାୱାର ଦିନରେ 5 ବୁନ୍ଦା ପିଇଲେ ମହିଳାଙ୍କୁ ଗର୍ଭାବସ୍ଥାରେ ହେଉଥିବା ଚିନ୍ତାରୁ, ବାନ୍ତିରୁ ମୁକ୍ତି ମିଳିଥାଏ। ନିଆଁରେ ପୋଡ଼ିଗଲେ କିମ୍ବା କୌଣସି ବିଷାକ୍ତ ପୋକ କାମୁଡ଼ିଲେ ତୁଳସୀ ପାୱାର ଅର୍କ ସେହି ସ୍ଥାନରେ ଲଗାଇଦେଲେ ବିଶେଷ ଲାଭ ମିଳିଥାଏ। ମୁଣ୍ଡବିନ୍ଧା, କେଶ ଉପୁଡ଼ିବା, କେଶ ଧଳା ପଡ଼ିଲେ 10 ବୁନ୍ଦା ତୁଳସୀ ପାୱାର ସହିତ 10 ମିଲିଲିଟର ଅଲ୍ଟୋସ୍ ହେୟାର ଅଏଲ୍ ମିଶାଇ କେଶ, ମୁଣ୍ଡ ଓ କାନ ମୂଳରେ ଲଗାନ୍ତୁ। ନାକରେ ପିନ୍ସ ରୋଗ ହୋଇଥାଏ। ଏହା ବ୍ୟତୀତ ଅନେକ ସମୟରେ ଘା ବି ହୋଇଥାଏ। ଏହି ଦୁଇଟି ରୋଗରେ ରୋଗୀ ବହୁ ଅସୁବିଧା ଭୋଗ କରିଥାଏ। ତୁଳସୀ ପାୱାର ଅଳ୍ପ ଗରମ କରି ଗୋଟିଏ ଗୋଟିଏ ବୁନ୍ଦା ନାକରେ ପକାନ୍ତୁ। କାନ ରୋଗ: ତୁଳସୀ ପାୱାରକୁ ଅଳ୍ପ ଉଷୁମ କରି ଗୋଟିଏ ଗୋଟିଏ ବୁନ୍ଦା କାନରେ ପକାନ୍ତୁ। ଦାନ୍ତ ଦରଜ, ଦାନ୍ତରେ ପୋକ ଲାଗିବା, ମାଡ଼ିରୁ ରକ୍ତ ପଡ଼ିବା, ତୁଳସୀ ପାୱାର 5 ବୁନ୍ଦା ପାଣିରେ ମିଶାଇ କୁଳି କରିବା ଆବଶ୍ୟକ। ଯଦି ପାଟିରୁ ଦୁର୍ଗନ୍ଧ ବାହାରେ, ତାହେଲେ ତୁଳସୀ ପାୱାର ଏକ ବୁନ୍ଦା ପାଟିରେ ପକାଇ ତୁରନ୍ତ ଦୁର୍ଗନ୍ଧ ଦୂର ହୋଇଯିବ। ଗଳାରେ ଦରଜ, ଫୁଲିଯିବା, କଥା କହି ନପାରିବା, ତୁଳସୀ ପାୱାର 5 ବୁନ୍ଦା ଗରମ ପାଣିରେ ପକାଇ ଘଡ଼ଘଡ଼ କରନ୍ତୁ। ଶ୍ୱାସ ଓ କାଶ, ତୁଳସୀ ପାୱାର 2 ବୁନ୍ଦା ଅଳ୍ପ ଅଦା ରସ ଓ ମହୁ ସହିତ ମିଶାଇ ସକାଳେ, ଦ୍ୱିପ୍ରହରେ ଓ ସନ୍ଧ୍ୟାରେ ସେବନ କରନ୍ତୁ। ସ୍ତ୍ରୀ ରୋଗ ସମ୍ବନ୍ଧୀୟ ଯଦି କିଛି ଅସୁବିଧା ଅଛି, ତାହେଲେ ଏମିତି ତ ମହିଳାମାନଙ୍କର ବିଭିନ୍ନ ପ୍ରକାର ରୋଗ ହୋଇଥାଏ, କିନ୍ତୁ ଏମିତି କିଛି ସ୍ତ୍ରୀ ରୋଗ ରହିଛି ଯାହା ପ୍ରତ୍ୟେକ ମହିଳାମାନେ ଜାଣନ୍ତି। ଏମିତି ରୋଗ ମଧ୍ୟରୁ କେତେକ ହେଉଛି ଠିକ୍ ସମୟରେ ଋତୁସ୍ରାବ ନ ହେବା, ଗୁପ୍ତ ଅଙ୍ଗରେ ପୀଡ଼ା ହେବା, ତାହାର ଗଭୀର ଆକାର ଧାରଣ କରିବା, ଭିତରେ ଘା ହୋଇଯିବା, ଦରଜ ହେବା, ସବୁ ସମୟରେ ଅସ୍ଥିରତା ଲାଗି ରହିବା ଆଦି କେତେ ପ୍ରକାର ସମସ୍ୟା ରହିଥାଏ। ତୁଳସୀ ପାୱାର 10 ବୁନ୍ଦା 50 ମିଲିଲିଟର ପାଣିରେ ମିଶାଇ ଦିଅନ୍ତୁ। ଏହି ମିଶ୍ରଣକୁ ଅଳ୍ପ ଗରମ କରି ଦିନରେ ତିନି ଥର ପିଅନ୍ତୁ ଏବଂ ଅଲ୍ଟୋସ୍ ହର୍ବାଲ ଏରୋପ୍ଲେକ୍ସ କ୍ୟାପସୁଲ ସେବନ ମଧ୍ୟ ଦିନରେ ତିନି ଥର କରନ୍ତୁ। ଦେଖିବେ, ଏଥିରୁ ବହୁତ ମୁକ୍ତି ଉପଶମ ମିଳିବ। ତୁଳସୀ ପାୱାର 10 ବୁନ୍ଦା ଜୋର୍ଡାନ ବଡି ଅଏଲ ସହିତ ମିଶାଇ ଦେହରେ ଘଷି ରାତିରେ ଶୁଅନ୍ତୁ, ମଶା କାମୁଡ଼ିବେ ନାହିଁ। କୁଲର ପାଣିରେ 10 ବୁନ୍ଦା ତୁଳସୀ ପାୱାର ପକାଇଦେଲେ ଜୀବାଣୁ ମୁକ୍ତ ହୋଇଯାଏ ତଥା ମଶା ମାଛି ଘରୁ ବାହାରି ଉଡ଼ିଯିବେ। ତୁଳସୀ ପାୱାର ଅଲ୍ଟୋସ୍ ହେୟାର ଭିଟାଲାଇଜର ଓ ଲେମ୍ବୁ ରସ ସମାନ ମାତ୍ରାରେ ମିଶାଇ ରାତିରେ କେଶରେ ଭଲ ଭାବେ ଲଗାଇ ଦିଅନ୍ତୁ ଏବଂ ସକାଳେ ଅଲ୍ଟୋସ୍ ଆଣ୍ଟି ଡାଣ୍ଡ୍ରଫ ଧୋଇ ଦିଅନ୍ତୁ। ଏହା ଫଳରେ ଉକୁଣି ଓ ରୁପି ମରିଯିବେ। ତୁଳସୀ ପାୱାର ନିୟମିତ ବ୍ୟବହାର କଲେ କୋଲେଷ୍ଟ୍ରଲର ସ୍ତର କମିଯିବା ଆରମ୍ଭ କରେ, ରକ୍ତ ଜମାଟ ହୋଇଥିବା ମଧ୍ୟ କମ୍ ହୋଇଯାଏ ଏବଂ ହାର୍ଟ ଆଟାକ୍, ଷ୍ଟ୍ରୋକ୍ ସମ୍ଭାବନା ମଧ୍ୟ କମିଯାଇଥାଏ। ତୁଳସୀ ପାୱାର 10 ବୁନ୍ଦା ଗୋଟିଏ ବାଲ୍ଟି ପାଣିରେ ପକାଇ ସେହି ପାଣିରେ ଗାଧୋଇଲେ ଚର୍ମ ରୋଗରୁ ଉପଶମ ମିଳେ। ସୌନ୍ଦର୍ଯ୍ୟବର୍ଦ୍ଧକ ତୁଳସୀ ପାୱାରରେ ସୁନ୍ଦର ଓ ନିରୋଗ କରିବାର ଶକ୍ତି ରହିଛି। ଏହା ଚର୍ମରେ କାୟାକଳ୍ପ କରି ଦେଇଥାଏ। ଏହା ଶରୀରର ରକ୍ତ ପରିଷ୍କାର କରି ଶରୀରରେ ଚମକ ଆଣି ଦେଇଥାଏ। ତୁଳସୀ ପାୱାର 2 ବୁନ୍ଦା ଅଲ୍ଟୋସ୍ ଫେୟାରନେସ୍ କ୍ରିମରେ ଲଗାଇ ମୁହଁରେ ସକାଳେ, ରାତିରେ ଶୋଇବା ସମୟରେ ଲଗାଇଲେ ଚର୍ମ ସୁନ୍ଦର, କାନ୍ତିମୟ ତଥା ମୁହଁରେ ସବୁ ପ୍ରକାର କଳା ଦାଗ, ଲୋଚାକୋଚା, ବ୍ରଣ ଦାଗ ଇତ୍ୟାଦି ନଷ୍ଟ ହୋଇଯାଏ। ତୁଳସୀ ପାୱାର 5 ବୁନ୍ଦା ଜୋର୍ଡାନ ଆଲୋଭେରା ମଶ୍ଚରାଇଜିଂ ଜେଲରେ ମିଶାଇ ଲଗାଇଲେ ପ୍ରସବ ପରେ ପେଟରେ ଦେଖାଯାଉଥିବା ଲମ୍ବା ଦାଗ, ଷ୍ଟ୍ରେଚ୍ ମାର୍କ ଦୂର ହୋଇଥାଏ। ତୁଳସୀର କେତେ ପ୍ରକାର ବିଧି କହିବି। ତୁଳସୀ 100ରୁ ଉର୍ଦ୍ଧ୍ୱ ରୋଗ ଭଲ କରେ। ତେଣୁକରି ତୁଳସୀର ଯେତେ ବି ବର୍ଣ୍ଣନା କଲେ ଆମେ ତାକୁ ବର୍ଣ୍ଣନା କରିପାରିବା ନାହିଁ। ଆହୁରି ବହୁତ ମଧ୍ୟ ଉପକାରିତା ଅଛି। ଆହୁରି ଡିଟେଲ୍ସ ଆପଣ ଆମର କମ୍ପାନୀ ୱେବସାଇଟରୁ ମଧ୍ୟ ପାଇପାରିବେ। ନେକ୍ସଟ ମୁଁ ଆପଣଙ୍କୁ କହିବି ହଳଦୀ ପିଓର କ୍ୟାପସୁଲ। ହଳଦୀ ପିଓର କ୍ୟାପସୁଲ, ହଳଦୀ ପିଓର କ୍ୟାପସୁଲରେ କ'ଣ କ'ଣ ଲାଭ ଅଛି, ମୁଁ ଆପଣଙ୍କୁ କହିବି, ହଳଦୀ ଏକ ସୁଗନ୍ଧିତ ଔଷଧୀୟ ବୃକ୍ଷ ଭାବରେ ପ୍ରାଚୀନ କାଳରୁ ପରିଚିତ ଅଟେ। ହଳଦୀର ମୁଖ୍ୟତଃ ଏକ ରାସାୟନିକ ଜାତ କୁର୍କୁମିନୋଇଡ୍ସ ଥାଏ, ଯେଉଁଥିରେ କୁର୍କୁମିନ୍, ମେଥୋନି କୁର୍କୁମିନ୍, ବିଷ୍ଟେମେଥୋ କୁର୍କୁମିନ୍ ଥାଏ। ଏହାକୁ ଭାରତୀୟ ପ୍ରଣାଳୀରେ ଔଷଧ ପ୍ରସ୍ତୁତି କରିବାରେ ଉପଯୋଗ କରାଯାଇଥାଏ। ହଳଦୀ ଆଇରନ୍ ଓ ମାଙ୍ଗାନିଜ ଉଭୟଙ୍କର ଏକ ଉତ୍କୃଷ୍ଟ ସ୍ରୋତ ଅଟେ। ଏଥିରେ ଭିଟାମିନ୍ B3, fibre, potassium ଭରପୁର ମାତ୍ରାରେ ମିଳିଥାଏ। ଏହା ରକ୍ତକୁ ଶୁଦ୍ଧ କରିବାରେ ସାହାଯ୍ୟ କରିଥାଏ। ଏହାର ଉପକାରିତା, ଏହା ବ୍ୟାଧି ବିରୋଧୀ ଏଜେଣ୍ଟ ରୂପରେ କାମ କରିଥାଏ। ଜଣ୍ଡିସ୍ ଏବଂ ମାସିକ ଧର୍ମରେ ହେଉଥିବା ଅସୁବିଧାରେ ସେବନ କରାଯାଇପାରେ। ବ୍ରେନ୍ ହେମରେଜ ହୋଇଥିଲେ ମଧ୍ୟ ବ୍ୟବହାର କରିପାରିବେ। ପାଚନ କ୍ରିୟା ଏବଂ ମେଟାବଲିଜିମ୍ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଉତ୍କୃଷ୍ଟ ଆଣ୍ଟିବାୟୋଟିକ୍ ରୂପେ ବ୍ୟବହାର କରାଯାଏ। ନୂତନ ରକ୍ତ କଣିକା ଗଠନ କରିବାରେ ସାହାଯ୍ୟ କରିଥାଏ। ଗଣ୍ଠି ଓ ଯକୃତ ରୋଗରେ ବିଶେଷ ଲାଭପ୍ରଦ ହୋଇଥାଏ। ଘା ଏବଂ ପୋଡ଼ା ଘାକୁ ସଂକ୍ରମଣ କରି ରକ୍ଷା କରିବାରେ ଆରୋଗ୍ୟ ପ୍ରଦାନ କରିଥାଏ। ହଳଦୀ ପିଓର ବର୍ତ୍ତମାନ ଆପଣଙ୍କର ଯେତେ ପ୍ରକାର ଆଣ୍ଟି ବ୍ୟାକ୍ଟେରିଆ ରହିଛି, ସେଥିପାଇଁ ମଧ୍ୟ ଇଏ ଗୋଟେ ବହୁତ ବଡ଼ ଆଣ୍ଟିବ୍ୟାକ୍ଟେରିଆଲ ଏଜେଣ୍ଟ। ଇଏ ଆପଣଙ୍କର ଯେକୌଣସି ଫ୍ଲୁକୁ ମଧ୍ୟ ଏଡ଼େଇବାରେ ସାହାଯ୍ୟ କରିପାରିବ। ଏହାକୁ ସକାଳେ ସନ୍ଧ୍ୟାରେ ଗୋଟେ ଗୋଟେ କରି ଆପଣ ଖାଇପାରିବେ। ନେକ୍ସଟ ପ୍ରଡକ୍ଟ ବିଷୟରେ ମୁଁ ଆପଣଙ୍କୁ କହିବି ବ୍ରାହ୍ମୀ କ୍ୟାପସୁଲ। ବ୍ରାହ୍ମୀ ଆପଣ ଜାଣିଛନ୍ତି, ବ୍ରାହ୍ମୀ ବହୁତ ପୁରାତନ ରୁ ବ୍ରାହ୍ମୀର ପ୍ରୟୋଗ ଅଛି। ମୁଁ ଆଜି ଆପଣଙ୍କୁ ମଧ୍ୟ ବ୍ରାହ୍ମୀର ଉପକାରିତା ବିଷୟରେ କହିବି। ବ୍ରାହ୍ମୀ ଏକ ସାତ୍ବିକ ଜଡ଼ିବୁଟି। ଏହା ତିନି ପ୍ରକାର ରୋଗର ଉପଚାର ପ୍ରୟୋଗ କରାଯାଇଥାଏ। ବିଶେଷ ଭାବରେ ତାନ୍ତ୍ରିକ, ରକ୍ତ ଓ ପ୍ଲାଜମା ପାଇଁ ଲାଭଦାୟକ ଅଟେ। ବ୍ରାହ୍ମୀ ଏକ ସଂସ୍କୃତ ଶବ୍ଦ ଅଟେ, ଯାହାକି ସ୍ତ୍ରୀକୁ ସନ୍ଦର୍ଭିତ କରେ। ବ୍ରାହ୍ମୀ ସାର୍ବଭୌମିକ ଚେତନ ସହିତ ରଚନାତ୍ମକ କ୍ଷମତାର ସାର ଅଟେ। ବ୍ରାହ୍ମୀର ବିଶେଷତ୍ୱ ହେଉଛି, ବ୍ରାହ୍ମୀ ମସ୍ତିଷ୍କର କୋଷ ଗୁଡ଼ିକର ଯତ୍ନ କରି ମସ୍ତିଷ୍କକୁ ଦ୍ରୁତ କରିବାରେ ସାହାଯ୍ୟ କରିଥାଏ। ଏହା ମନୁଷ୍ୟର ସ୍ମୃତି ଶକ୍ତି ବଢ଼ାଇବା ସହ ବ୍ୟକ୍ତିର ଶିକ୍ଷା କରିବାରେ ଶକ୍ତିକୁ ମଧ୍ୟ ଦ୍ରୁତତର କରିବାରେ, ଆଲଜାଇମର, ଚିନ୍ତାଗ୍ରସ୍ତ ଆଦି ରୋଗରୁ ମଧ୍ୟ ଉପଶମ ହୋଇଥାଏ। ଏହା ସ୍ମୃତି ଶକ୍ତି ବଢ଼ାଇବାରେ ସହାୟକ ହୋଇଥାଏ। ଶକ୍ତିଶାଳୀ ଏଜେଣ୍ଟ, ଆଣ୍ଟିଅକ୍ସିଡେଣ୍ଟ ରୂପରେ କାର୍ଯ୍ୟ କରିଥାଏ। କେଶ ବିକାଶରେ ସହାୟକ ହୋଇଥାଏ। ଧ୍ୟାନ ଏବଂ ଏକାଗ୍ରତା ବୃଦ୍ଧି କରାଇବାରେ ସମର୍ଥ ଅଟେ। ସୁସ୍ଥ ସେରେବ୍ରାଲ ସମାରୋହକୁ ସମର୍ଥନ କରେ। ସନ୍ତୁଳିତ ଜୀବନାତ୍ମକ ସ୍ମୃତିକୁ ପ୍ରୋତ୍ସାହନ କରେ। ଶ୍ୱାସନ ତନ୍ତ୍ରକୁ ସୁସ୍ଥ ରଖେ ଏବଂ ମେଟାବଲିଜିମକୁ ବଢ଼ାଇବାରେ ସାହାଯ୍ୟ ହୋଇଥାଏ। ପ୍ରତିରକ୍ଷା ପ୍ରଣାଳୀକୁ ବଢ଼ାଇଥାଏ। ପ୍ରତିଦିନ ତିନୋଟି କ୍ୟାପସୁଲ ସକାଳେ, ଦ୍ୱିପହରେ, ରାତିରେ ଭୋଜନ ପରେ ଏହାର ଲାଭ ଆପଣ ପାଇପାରିବେ। ନେକ୍ସଟ ମୁଁ ଆପଣଙ୍କୁ କହିବି ଅଶ୍ୱଗନ୍ଧା କ୍ୟାପସୁଲ। ଅଶ୍ୱଗନ୍ଧା କ୍ୟାପସୁଲ ବିଷୟରେ ଆପଣ ବହୁତ ଜାଣିଛନ୍ତି। ମୁଁ ବି ଆପଣଙ୍କୁ ଅଶ୍ୱଗନ୍ଧା ବିଷୟରେ କହିବି, ଯାହାଫଳରେ ଅଶ୍ୱଗନ୍ଧାର ଆପଣ ଲାଭ ନେଇପାରିବେ। ଅଶ୍ୱଗନ୍ଧା ଏକ ଆୟୁର୍ବେଦିକ ଜଡ଼ିବୁଟି ଅଛି। ଆଜକୁ 2000ରୁ ଅଧିକ ବର୍ଷ ଧରି ଏହାକୁ ବ୍ୟବହାର କରାଯାଇ ଆସୁଛି। ଏହାର ବୈଜ୍ଞାନିକ ନାମ ହେଉଛି ୱିଥାନିଆ ସୋମନିଫେରା। ଏହା ଶକ୍ତିଶାଳୀ ଜଡ଼ିବୁଟି ଭାବରେ ମଧ୍ୟ ପରିଚିତ। ଏହାକୁ ବ୍ୟବହାର କରିବା ଫଳରେ ଶରୀରର ସୁଗାର ମାତ୍ରାକୁ କମ୍ କରିଥାଏ। ମନୁଷ୍ୟକୁ ଚିନ୍ତାଗ୍ରସ୍ତ ପରିସ୍ଥିତିରେ ସୁଚାରୁ ରୂପେ କାର୍ଯ୍ୟକ୍ରମ କରାଇବାରେ ସାହାଯ୍ୟ କରିଥାଏ। ଅଶ୍ୱଗନ୍ଧା ବ୍ୟବହାର ଦ୍ୱାରା ବହୁତ ଗୁଡ଼ିକ ଉପକାର ମିଳିଥାଏ, ଯାହା ରକ୍ତ ଶର୍କରା ସ୍ତରକୁ କମ୍ କରିବାରେ ସାହାଯ୍ୟ କରିଥାଏ। କ୍ୟାନ୍ସର ବିରୋଧୀ ତତ୍ତ୍ୱ ଏଥିରେ ଭରପୁର ଭାବରେ ଉପଲବ୍ଧ ହୋଇଥାଏ। ଏହା କୋର୍ଟିସଲ ସ୍ତରକୁ କମ୍ କରିବାରେ ସାହାଯ୍ୟ କରିଥାଏ। ତନାବଗ୍ରସ୍ତ ଏବଂ ଚିନ୍ତା କମ୍ କରିବାରେ ସାହାଯ୍ୟ କରିଥାଏ। ଟେଷ୍ଟୋଷ୍ଟେରୋନକୁ ବଢ଼ାଏ ଏବଂ ପୁରୁଷମାନଙ୍କର ପ୍ରଜନନ କ୍ଷମତା ବଢ଼ାଇବାରେ ସାହାଯ୍ୟ କରେ। କୋଲେଷ୍ଟ୍ରଲ ଏବଂ ଟ୍ରାଇଗ୍ଲିସରାଇଡ ସ୍ତରକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଆଉ ଅଶ୍ୱଗନ୍ଧାର ବହୁତ ମଧ୍ୟ ଗୁଣ ରହିଛି, ଯିଏ ଆପଣଙ୍କୁ ଦିନ ସାରା ଆକ୍ଟିଭ ରଖିବାରେ ମଧ୍ୟ ସାହାଯ୍ୟ କରେ ଏବଂ ଆପଣ ପୁରୁଷତ୍ୱକୁ ମଧ୍ୟ ବହୁତ ସୁଦୃଢ଼ କରେ। ଏହାକୁ ଦିନକୁ ତିନିଥର, ସକାଳେ, ଦ୍ୱିପହରେ ଏବଂ ସନ୍ଧ୍ୟାରେ ଗୋଟେ ଗୋଟେ କରି ନେଇପାରିବେ। ନେକ୍ସଟ ମୁଁ ଆପଣଙ୍କୁ କହିବି ହାଡ଼ଜୋଡ଼ କ୍ୟାପସୁଲ। ହାଡ଼ଜୋଡ଼ କ୍ୟାପସୁଲ, ହାଡ଼ଜୋଡ଼ ଯାହାକୁ ସିସ୍ କ୍ୟାଣ୍ଡେଗୁଲାରିସ୍ ବି କୁହାଯାଏ, ଯାହାକୁ କି ଅସ୍ଥିଜନିତ ସମସ୍ତ ସମସ୍ୟାର ଉପଚାର ପାଇଁ ପ୍ରୟୋଗ କରାଯାଇଥାଏ। ଜଖମ, ଅସ୍ଥି ପୋଡ଼ିବା ଆଦି ଉପଚାର ପାଇଁ ବ୍ୟବହାର କରାଯାଇପାରେ। ଏହି କ୍ୟାପସୁଲରେ ବହୁ ପ୍ରକାର ବିଶେଷ ଔଷଧୀୟ ତତ୍ତ୍ୱ ରହିଛି, ଯାହାଦ୍ୱାରା ଗୋଡ଼ ହାତ ଭାଙ୍ଗିବା ଏବଂ ଅନ୍ୟାନ୍ୟ ରୋଗରେ ଆଣ୍ଟିଅକ୍ସିଡାଣ୍ଟ ରୂପରେ କାର୍ଯ୍ୟ କରିଥାଏ। ହାଡ଼ଜୋଡ଼ର ବ୍ୟବହାର ଦ୍ୱାରା ଉପକାର ଆପଣଙ୍କୁ ହାଡ଼କୁ ମଜବୁତ କରିବାରେ ସାହାଯ୍ୟ କରେ, ଫ୍ରାକ୍ଚର ଜନିତ ହେଉଥିବା ଯନ୍ତ୍ରଣା ଲାଘବ କରିବାରେ ସାହାଯ୍ୟ କରିଥାଏ, ଭଙ୍ଗା ହୋଇଥିବା ହାଡ଼କୁ ଯୋଡ଼ିବାରେ ଏବଂ ପୁନଃସ୍ଥାପନ କରିବାରେ ସାହାଯ୍ୟ କରିଥାଏ, ହାଡ଼ରେ କ୍ୟାଲସିୟମ ମାତ୍ରାକୁ ବୃଦ୍ଧି କରେ, ଦୁର୍ବଳ ହାଡ଼କୁ ମଜବୁତ କରିବାରେ ମଧ୍ୟ ସହାୟକ ହୋଇଥାଏ। ଏହାକୁ ଦିନକୁ ଦୁଇଥର ସକାଳୁ ଏବଂ ରାତିରେ ଆପଣ ନେଇପାରିବେ। ନେକ୍ସଟ ମୁଁ ଆପଣଙ୍କୁ କହିବି ଜ୍ଞାନଡର୍ମା କ୍ୟାପସୁଲ। ଜ୍ଞାନଡର୍ମା ଏକ ପ୍ରକାର ଔଷଧୀୟ ଛତୁ ଅଟେ। ଏଥିରେ ବହୁ ପରିମାଣରେ ଔଷଧୀୟ ଗୁଣ ଭରପୁର ହୋଇ ରହିଛି। ଏହା ଶରୀରର କ୍ଷମତା ବଢ଼ାଇବାରେ ସାହାଯ୍ୟ କରେ। ଏଥିରେ ଥିବା ଗୁରୁତ୍ୱପୂର୍ଣ୍ଣ ନ୍ୟୁଟ୍ରିଏଣ୍ଟସ୍ ଯଥା ପୋଲିସାକାରାଇଡ୍ସ, ଆଣ୍ଟିଅକ୍ସିଡାଣ୍ଟ, ଆଡେନୋସିନ୍, ପ୍ରୋଟିନ୍ ଏବଂ ଆଲକୋଲଏଡ୍ସ ରହିଥାଏ। ଏହା ଶରୀରକୁ potassium, phosphorus, calcium, vitamin A, C, F, D ଏବଂ ଏଫ୍, ବି ଯୋଗାଇଥାଏ। ଏହି ଛତୁର ଔଷଧୀୟ ତତ୍ତ୍ୱ ପ୍ରାକୃତିକ ଉପାୟରେ ଶାରୀରିକ ସଂରଚନାରେ ଲାଭଦାୟକ ହୋଇଥାଏ। Anti aging, anti allergy, antioxidant, antibacterial, antiviral, radiation protector, cardiovascular, ଶରୀର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ଯକୃତ ସମସ୍ୟାରେ ମଧ୍ୟ ଆପଣଙ୍କୁ ଲାଭପ୍ରଦ କରିଥାଏ। ଏହାକୁ ଦିନକୁ ଦୁଇଥର ସକାଳେ ଏବଂ ରାତିରେ ଆପଣ ସେବନ କରିପାରିବେ। ନେକ୍ସଟ ଆପଣଙ୍କୁ ମୁଁ କହିବି ସବୁଠାରୁ ଇଏର ସ୍ପିଡରେ ଯାଉଥିବା ପ୍ରଡକ୍ଟ ଆଉ ଆମର କମ୍ପାନୀର ବହୁତ ଡିମାଣ୍ଡେବୁଲ ପ୍ରଡକ୍ଟ, ଯାହାକୁ ବି ବହୁତ ସର୍ଟେଜ ସବୁବେଳେ ରହୁଛି ଆଉ ଆପଣ ତାକୁ ସବୁବେଳେ ଆଗରୁ ଆଡ଼ଭାନ୍ସ କରିକି ରଖିବା ନିହାତି ଦରକାର। ସିଏ ହେଉଛି ଶାନଦାର ପ୍ରଡକ୍ଟ, ଯାହାକି କୁରକୁମ ପ୍ଲସ୍। କୁରକୁମ ପ୍ଲସ୍ ହେଉଛି ହଳଦୀରୁ ତିଆରି। ମୁଖ୍ୟ ସୂଚନା ଅନୁସାରେ ହଳଦୀରେ କେବଳ 2% କୁରକୁମିନ୍ ଅର୍ଥାତ୍ ଯାହାକି 1 କିଲୋଗ୍ରାମ ହଳଦୀରୁ ମାତ୍ର 20 ଗ୍ରାମ କୁରକୁମିନ୍ ମିଳେ। ହଳଦୀ ଓ କୁରକୁମର ପାର୍ଥକ୍ୟ ହେଉଛି, କୁରକୁମ ପ୍ଲସରେ କାଲି ମିର୍ଚିର ଅବଶୋଷଣରୁ 5 ଗୁଣ ଅଧିକ ବଢ଼ାଯାଇଥାଏ। ହଳଦୀ ଗୋଟିଏ ଗଛ ଅଟେ, କୁରକୁମିନ୍ ଏକ ଯୌଗିକ ଯାହାକି ହଳଦୀରୁ ବାହାର କରାଯାଇଥାଏ। ହଳଦୀ କୁରକୁମିନ୍ ସେବନ ଦ୍ୱାରା ଆପଣଙ୍କୁ 24 ଘଣ୍ଟା ସକ୍ରିୟ ରଖିବାରେ ସାହାଯ୍ୟ କରେ। ଏହା ଆପଣଙ୍କ ହୃଦୟକୁ ସକ୍ରିୟ ରଖିବା ପାଇଁ ଶକ୍ତିଶାଳୀ ଏନ୍ଜାଇମ୍ ଅଟେ। ଏହା ମସ୍ତିଷ୍କରେ ବୁଷ୍ଟର ରୂପେ କାର୍ଯ୍ୟ କରିଥାଏ। ପେନକ୍ରିଆଟିକ୍ ଲାଇପେଜ୍, ଏମାଇଲେଜ୍ ଏବଂ ଟ୍ରିପ୍ସିନ୍ର ଗତିବିଧିକୁ ବଢ଼ାଇବାରେ ସାହାଯ୍ୟ କରେ। ଏହା ଆପଣଙ୍କ ପାଚନ ତନ୍ତ୍ରକୁ ସୁସ୍ଥ ରଖିବାରେ ସହାୟକ ହୋଇଥାଏ। ଏକ୍ଜିମା ଏବଂ ରୋସେସିଆ ଯେମିତି ଚର୍ମର ସ୍ଥିତିକୁ ଠିକ୍ କରିବାରେ ସାହାଯ୍ୟ କରେ। ଏହା ବ୍ୟତୀତ ଏହା ବ୍ରଣ, ବ୍ଲେମିସେସ୍ ପାଇଁ ଲାଭଦାୟକ ଅଟେ। ଏହା କେବଳ ଶରୀରରେ ଆଣ୍ଟିଅକ୍ସିଡେଣ୍ଟକୁ ବଢ଼ାଇବାରେ ସାହାଯ୍ୟ କରେ, ବରଂ ଶରୀରରେ ନିଜ ଆଣ୍ଟିଅକ୍ସିଡେଣ୍ଟ ଏନ୍ଜାଇମକୁ ମଧ୍ୟ ସକ୍ରିୟ କରିବାରେ ସାହାଯ୍ୟ କରେ। କ୍ୟାନ୍ସର, ମେଟାବଲିଜିମ୍ ସିଣ୍ଡ୍ରୋମ, ଆଲଜାଇମର ଓ ବିଭିନ୍ନ ଅବକ୍ଷୟ ସ୍ଥିତିରେ ସାହାଯ୍ୟ କରିଥାଏ। କୁରକୁମିନ୍ ଫୁଲାରେ ପ୍ରମୁଖ ଭୂମିକା ସାହାଯ୍ୟ କରୁଥିବା ଅଣୁମାନଙ୍କୁ ରୋକିପାରେ, କ୍ୟାନ୍ସର କୋଶିକାକୁ ମାରିବାରେ ସାହାଯ୍ୟ କରେ ଏବଂ ମେଟାଷ୍ଟାସିସ୍କୁ ରୋକିବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା ଶରୀରରେ କ୍ୟାନ୍ସର ବ୍ୟାପି ନଥାଏ। ଏହାକୁ ସକାଳେ ଏବଂ ସନ୍ଧ୍ୟାରେ ଗୋଟେ ଗୋଟେ କ୍ୟାପସୁଲ ଆପଣ ନେଇପାରିବେ। ଏହାକୁ 8 ବର୍ଷରୁ ଅଧିକ ପିଲା ଏବଂ ବୟସ୍କ ନେଇପାରିବେ। ନେକ୍ସଟ ମୁଁ ଆପଣଙ୍କୁ କହିବି ଓରି ପାଇଲ୍ସ କ୍ୟାପସୁଲ। ଓରି ପାଇଲ୍ସ କ୍ୟାପସୁଲ ବର୍ତ୍ତମାନ ଆପଣ ଜାଣିଛନ୍ତି, ପାଇଲ୍ସ ମ୍ୟାକ୍ସିମମ୍ ଲୋକମାନଙ୍କ ପାଖରେ ପାଇଲ୍ସର ପ୍ରୋବ୍ଲେମ ରହୁଛି। ତେଣୁକରି ପାଇଲ୍ସ ଦ୍ୱାରା ବହୁତ ଅସୁବିଧା ହେଉଛି, ବହୁତ ଲୋକ ମଧ୍ୟ କ୍ଷତି ସହୁଛନ୍ତି। ତେଣୁକରି ପାଇଲ୍ସର ଉପକାରିତାକୁ ନେଇକି ଆମେ ଓରି ପାଇଲ୍ସ ଅଲ୍ଟୋସ୍ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ଆପଣଙ୍କୁ ଓରି ପାଇଲ୍ସ ଜବରଦସ୍ତ ପ୍ରଡକ୍ଟ ଗୋଟେ ଦେଇଛି, ଯାହା ମାଧ୍ୟମରେ ଆପଣ ଆକୁ ପାଇପାରିବେ। ମଳଦ୍ୱାର ଆଭ୍ୟନ୍ତରୀଣ ଆନସ ଚାରିପାର୍ଶ୍ୱରେ ବୃଦ୍ଧି କରୁଥିବା ଘା, କୁଣ୍ଡେଇ ହେବା, ଫୁଲିବା, ନାକ ନାଲି ପଡ଼ିବା ଆଦି ଲକ୍ଷଣ ପରିଲକ୍ଷିତ ହୋଇଥିଲେ ଏହା ପାଇଲ୍ସ ବୋଲି ଆମେ କହିଥାଉ। ଏହି ଅବସ୍ଥାରେ ଖୁବ୍ ଯନ୍ତ୍ରଣା ଅନୁଭବ ହୋଇଥାଏ, ଏପରିକି ବସିବା ପାଇଁ ମଧ୍ୟ କଷ୍ଟ ଅନୁଭବ ହୋଇଥାଏ। ଓରି ପାଇଲ୍ସ କ୍ୟାପସୁଲ ସେବନ ଫଳରେ ଏହି ଯନ୍ତ୍ରଣା ଲାଘବ ହୋଇଥାଏ, ଯେପରିକି ରକ୍ତପାତ, ଜଳାପୋଡ଼ାରୁ ମୁକ୍ତି ମିଳିବା ସହିତ ଆରୋଗ୍ୟ ପ୍ରଦାନ କରିଥାଏ। ଏହି କ୍ୟାପସୁଲ ବିଶେଷ ବିଶ୍ୱସନୀୟ ଓ ପ୍ରାକୃତିକ ଅଟେ। ଏଥିରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥାଏ ଓ ହଜମ ପ୍ରକ୍ରିୟାକୁ ଦ୍ରୁତତର କରିଥାଏ। ସେବନ ବିଧି: ଦିନକୁ ଦୁଇ ଗୋଟି ସକାଳେ ଏବଂ ସନ୍ଧ୍ୟାରେ ସେବନ ଖାଦ୍ୟ ପରେ ଆପଣ ନେଇପାରିବେ। ଆ ଦ୍ୱାରା ଆପଣଙ୍କର ପାଇଲ୍ସର କମ କମ ହେବାର ସମ୍ଭାବନା ବହୁତ ଅଧିକ ଅଛି। ଆଉ ଓରିପାଇଲ୍ସ ଅଏଣ୍ଟମେଣ୍ଟ। ଓରିପାଇଲ୍ସ ଅଏଣ୍ଟମେଣ୍ଟ ଏକ ଉତ୍ତମ ଉପାୟ ଅଟେ, ଯାହାଦ୍ୱାରା ପାଇଲ୍ସରେ ତୁରନ୍ତ ଯନ୍ତ୍ରଣା ଲାଘବ କରିଥାଏ। ମଳଦ୍ୱାର କୁଣ୍ଡେଇ ହେବା, ରକ୍ତସ୍ରାବ ଓ ଜଳାପୋଡ଼ରୁ ମୁକ୍ତି ଦେଇଥାଏ। ଏହା ପ୍ରାକୃତିକ ଉପାଦାନରେ ନିର୍ମିତ। ଦିନକୁ ଦୁଇଥର ବା କିମ୍ବା ଯନ୍ତ୍ରଣା ହେଉଥିବା ସ୍ଥାନରେ ପ୍ରୟୋଗ କରିପାରିବେ ଓରିପାଇଲ୍ସ ଅଏଣ୍ଟମେଣ୍ଟ। ନେକ୍ସଟ ମୁଁ ଆପଣଙ୍କୁ କହିବି ଜବରଦସ୍ତ ଶାନଦାର product, wheat grass powder. Pure wheat grass ପ୍ରାକୃତିକ ପାନୀୟ ପାଉଡର, ସମୃଦ୍ଧ ପୁଷ୍ଟିକର ପରିପୂରକ ଖାଦ୍ୟ। ବିଗତ କିଛି ବର୍ଷରେ ସ୍ୱାସ୍ଥ୍ୟ ଉଦ୍ୟୋଗରେ ହ୍ୱିଟ୍ ଗ୍ରାସ ନିଜର ଏକ ବଡ଼ ନାମ କମାଇଛି ଓ ବିଶେଷରେ ପରିବେଶରେ ସୁପର ଫୁଡ ତାଲିକାରେ ସ୍ଥାନ ପାଇଛି। ଲୋକେ ସେମାନଙ୍କ ନିୟମିତ ପାନୀୟ ଛାଡ଼ି ହ୍ୱିଟ୍ ଗ୍ରାସ ଜୁସ୍କୁ ଗ୍ରହଣ କରିଛନ୍ତି, କାରଣ ଏହା ସ୍ୱାସ୍ଥ୍ୟଗତ ଫାଇଦା ଅନେକ। ଯେଉଁମାନେ ଜୁସ୍ର ଘାସ ବାସ୍ନା ସହିପାରନ୍ତି ନାହିଁ, ସେମାନେ ଆଉ ଚିନ୍ତା କରିବା ଦରକାର ନାହିଁ। ଆପଣଙ୍କ ପାଇଁ ଏବେ ହ୍ୱିଟ୍ ଗ୍ରାସ ପାଉଡର ରୂପରେ ଏକ ଦ୍ରବଣ ପ୍ରସ୍ତୁତ କରାଯାଇଛି। ବିସ୍ମୟକର ହ୍ୱିଟ୍ ଗ୍ରାସ ସୂକ୍ଷ୍ମ ସଂସ୍କରଣ ଏବେ ସର୍ବତ୍ର ଉପଲବ୍ଧ, ଯାହାକି ଆମକୁ ଏକ ଛୋଟିଆ ଚାମଚରେ ସ୍ୱାସ୍ଥ୍ୟ ଯୋଗାଇଛି। ବୈଜ୍ଞାନିକ ନାମ ଏଗ୍ରୋପାଇରନ୍ ଇଣ୍ଟରମିଡିୟମ୍। ଉତ୍ପତ୍ତି ମିଶର ଓ ମେସୋପଟାମିଆ ସଭ୍ୟତା। ଦୁଇ ହ୍ୱିଟ୍ ପିଓର ହ୍ୱିଟ୍ ଗ୍ରାସ ସାଧାରଣତଃ ସେହି ଖାଦ୍ୟକୁ ବୁଝାଇଥାଏ, ଯାହାର ଗହମ ଗଛରୁ ପ୍ରସ୍ତୁତ। ଏହାର ସ୍ୱାସ୍ଥ୍ୟଗତ ଓ ଚିକିତ୍ସାଗତ ଉପକାର ରହିଛି। ଏଥିରେ 19ଟି ଆମିନୋ ଏସିଡ୍ସ ତଥା ଦୁଇଟି ଖଣିଜ ଦ୍ରବ୍ୟ ରହିଛି, ଯାହା ଶରୀର ପାଇଁ ସର୍ବୋତ୍ତମ ରୂପେ କାର୍ଯ୍ୟ କରିବାକୁ ଶକ୍ତି ଯୋଗାଇଥାଏ। Wheat pure wheat grass powder wheat ଗ୍ରାସର ନିର୍ଲିଜିତ ରସରୁ ତିଆରି ହୋଇଥାଏ। ପଡ଼ିଆରେ 3 ବା ଅଧିକ ମାସ ଧରି ଯେଉଁ ଉଦ୍ଭିଦ ପ୍ରାକୃତିକ ଭାବେ ହୋଇଥାଏ, ତାହା ଶୁଖିଯିବା ପୂର୍ବରୁ ଏଥିରୁ ଏହି ପାଉଡର ତିଆରି ହୋଇଥାଏ। ହ୍ୱିଟ୍ ପିଓର ଏହାର ପୁଷ୍ଟିକର ଗୁଣ ପାଇଁ ମୂଲ୍ୟବାନ, କାରଣ ଏଥିରେ ବହୁ ପରିମାଣରେ beta carotene, amino acids, vitamin B ଓ ତନ୍ତୁ ରହିଛି। ଏହାର ଜୀବାଣୁନାଶକ ଓ ସ୍ୱାସ୍ଥ୍ୟବର୍ଦ୍ଧକ ଗୁଣ ମଧ୍ୟ ରହିଛି। ସେବନ ବିଧି: 3ରୁ 5 ଗ୍ରାମ ଖାଲି ପେଟରେ ଉଷୁମ ପାଣି ସହିତ ନେବା ଉଚିତ। ଅଧିକ ସ୍ୱାସ୍ଥ୍ୟ ପାଇଁ ମହୁ ସହିତ ଓ ଖାଲି ଖାଦ୍ୟ ସହିତ ନେଇପାରିବେ। ହ୍ୱିଟ୍ ଗ୍ରାସ ପାଉଡର ବିଭିନ୍ନ ସ୍ୱାସ୍ଥ୍ୟଗତ ଫାଇଦା ନିମନ୍ତେ ଆପଣଙ୍କୁ ଫାଇଦା ଦେଇପାରେ, ଯାହାକି thalassemia, diabetes, high low blood pressure, cancer, କୋଷ୍ଠକାଠିନ୍ୟ, ହୃଦରୋଗ, ମୋଟାପା, ଅଧକପାଳି, ଅମ୍ଳପିତ୍ତ, ଆଣ୍ଠୁଗଣ୍ଠି ବ୍ୟଥା, ହାଡ଼ଜନିତ ରୋଗ, ଶ୍ୱାସ, କିଡନୀ, ମାନସିକ ଚାପ, ଯକୃତ ରୋଗ, ଥାଇରଏଡ, ଶ୍ୱାସ ପ୍ରକ୍ରିୟା, ଥଣ୍ଡା, ଡେଙ୍ଗୁ, କିଡନୀ, ଚର୍ମ, ରକ୍ତ ସମସ୍ୟା, ଜଣ୍ଡିସ୍, ବହୁତ ସାରା। 3ରୁ 5 ଗ୍ରାମ ନଖ ଉଷୁମ ଗରମ ପାଣି ସହିତ ଆପଣ ନେଇପାରିବେ। ନେକ୍ସଟ ପ୍ରଡକ୍ଟ ବିଷୟରେ ମୁଁ ଆପଣଙ୍କୁ କହିବି, ମୋର ଫେଭରାଇଟ୍, ମୋର ବହୁତ ଫେଭରାଇଟ୍, ଇଏ ହେଉଛି ଓରିଜେଲ ସିରପ୍। ମୁଁ ଆପଣଙ୍କୁ ଓରିଜେଲ ସିରପ୍ ବିଷୟରେ କହିବି, ଯାହା ଆପଣ ଆର ବେନିଫିଟ୍ ମଧ୍ୟ ନେଇପାରିବେ। ଆଧୁନିକ ସମୟାନୁସାରେ ବ୍ୟସ୍ତବହୁଳ ଜୀବନଶୈଳୀକୁ ଦୈନନ୍ଦିନ କର୍ମ ସମ୍ପାଦନା ହେତୁ ଉତ୍ପନ୍ନ ଚାପ, ଚାପଜନିତ ଅନ୍ୟ ସମସ୍ୟା ଗୁଡ଼ିକର ମୁକାବିଲା କରିବା ପାଇଁ ଏଲୋଭେରା ଜେଲ୍ ଅତ୍ୟନ୍ତ ଉପଯୋଗୀ। ଏହା ପରିବେଶ ଜନିତ ପ୍ରଦୂଷକକୁ, ଜଳବାୟୁରୁ ଉତ୍ପନ୍ନ ହେଉଥିବା ବିଷାକ୍ତ ପଦାର୍ଥ ଓ ଜୀବାଣୁର କୁପ୍ରଭାବକୁ ଶରୀରଠାରୁ ଦୂରେଇ ଦେବା ପାଇଁ ଶାରୀରିକ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରି ପରିବାରର ସମସ୍ତ ସଦସ୍ୟମାନଙ୍କର ସ୍ୱାସ୍ଥ୍ୟ ପ୍ରାପ୍ତିରେ ଏହା ଅତ୍ୟନ୍ତ ଲାଭଦାୟକ। ଆମ ପୂର୍ବଜମାନେ ଏହି ଏଲୋଭେରାର ଔଷଧୀୟ ଗୁଣ କାରଣରୁ ଏହାକୁ ପ୍ରାଥମିକ ଚିକିତ୍ସାରେ ବ୍ୟବହାର କରି ଆସୁଥିଲେ। ପ୍ରାଚୀନ ଗ୍ରନ୍ଥ ଓ ବେଦରେ ବର୍ଣ୍ଣିତ ଏଲୋଭେରା ବାର୍ବାଡିସ୍ କଣ୍ଟାଯୁକ୍ତ ସବୁଜ ରଙ୍ଗର ପ୍ରଶସ୍ତ ରସାଳ ପତ୍ରର ଉଦ୍ଭିଦ। ହାଲୁକା ସବୁଜ ରଙ୍ଗର ଏଲୋଭେରା ଜେଲରୁ ମୃଦୁ ମହକ ଓ ସ୍ୱାଦ ସାମାନ୍ୟ ପିତା ଓ ଖଟାଳିଆ ହୋଇଥାଏ। ଏହି ଏଲୋଭେରା ଜେଲର ସ୍ୱାଦକୁ ମଧୁର କରିବା ପାଇଁ ଆପଣ ଏଥିରେ ଅନ୍ୟ ଜୁସ୍ ସହିତ ମିଶାଇ ପ୍ରୟୋଗ କରିପାରନ୍ତି। ଏହି ମିଶ୍ରଣରେ ଆଲୋଭେରା ଜେଲର କୌଣସି ଲାଭପ୍ରଦ ଗୁଣ କମିଯାଏ।
ନାହିଁ। ଓରିଜେଲରେ ସମ୍ମିଳିତ ପ୍ରାକୃତିକ ଶୁଦ୍ଧ ଏଲୋଭେରା ଶୁଦ୍ଧ ଜେଲରେ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ସକ୍ରିୟ ଔଷଧୀୟ ଗୁଣ ସହିତ ଅନେକ ଲାଭ ପ୍ରଦାନକାରୀ ଖଣିଜ, ଏମିନୋ ଏସିଡ୍ସ ତଥା ଭିଟାମିନ୍ସ ଇତ୍ୟାଦି ସମ୍ମିଳିତ ହୋଇ ରହିଥାଏ। ଏଣୁ ଏହି ସମସ୍ତ ସଂଯୁକ୍ତ ରୂପରେ ସେସବୁ ଉତ୍ପାଦନ ନିଜ ନିଜ ଗୁଣ ଅନୁସାରେ କାମ କରିବା ସହିତ ଆପଣଙ୍କୁ ସମ୍ପୂର୍ଣ୍ଣ ପରିବାର ସଦସ୍ୟମାନଙ୍କର ଶାରୀରିକ ପ୍ରଣାଳୀର ଅସୁସ୍ଥ ଅଂଶକୁ ଯାଇ ସେସବୁକୁ ଜୀବାଣୁମୁକ୍ତ କରିଥାଏ। ଓରିଜେଲ ସେବନର ଉପକାରିତା। ଓରିଜେଲରେ ସମ୍ବଳିତ ଏଲୋଭେରା ଅତି ଉତ୍ତମ antibiotic, antioxidant, antiseptic, anti allergic, antiviral, antitoxic, anti inflammatory ଓ ଆଣ୍ଟି ଅକ୍ସିଡେଣ୍ଟ ପ୍ରଭୃତି ଗୁଣରେ ଭରପୁର ଥାଏ। ଏହା କେତେ ପ୍ରକାର ଶାରୀରିକ, ଆନ୍ତରିକ ତଥା ବାହ୍ୟ ଅଙ୍ଗର ରୋଗ ଗୁଡ଼ିକର ଚିକିତ୍ସାରେ ସହାୟକ ହୋଇଥାଏ। ଏହା ରୋଗକୁ ଦୂରେଇ ଦେଇ ଶକ୍ତିରେ ବିଭିନ୍ନ ଶକ୍ତି ଓ ସ୍ଫୂର୍ତ୍ତି ଉତ୍ପନ୍ନ କରିଥାଏ। ଶାରୀରିକ ଓ ମାନସିକ ଦୁର୍ବଳତାକୁ ଦୂର କରି ଶରୀରକୁ ସୁସ୍ଥ ଓ ସ୍ଫୂର୍ତ୍ତିଦାୟକ କରିଥାଏ। ନିମ୍ନଲିଖିତ ରୋଗରେ ଏଲୋଭେରା ଜେଲ୍ ଖୁବ୍ ଲାଭଦାୟକ, ଲାଭପ୍ରଦ ହୋଇଥାଏ। ମଧୁମେହ, ହୃତ୍ପିଣ୍ଡ ପାଇଁ, ଗଣ୍ଠିବାତ ଓ ଚର୍ମ ଯତ୍ନ ପାଇଁ, ରକ୍ତ ସଞ୍ଚାର ପାଇଁ, ପାଚନ ପ୍ରକ୍ରିୟା, ଲିଭର ବା ଯକୃତ, ମୂତ୍ର ପ୍ରଣାଳୀ, ଛୋଟ ପିଲାଙ୍କ ପାଇଁ ମଧ୍ୟ ଉପଯୋଗୀ ଇଏ ଅଟେ। ଆଉ ଏଲୋଭେରାର ସେବନରେ ମଧ୍ୟ ଆପଣଙ୍କର ଗ୍ୟାସ୍, ଏସିଡିଟି ସମ୍ବନ୍ଧୀୟ ମଧ୍ୟ ରୋଗକୁ ଦୂର କରିପାରିବେ। ସେବନ ବିଧି: ବୟସ୍କ ସ୍ତ୍ରୀ ଓ ପୁରୁଷ 20 ମିଲିଲିଟର ସକାଳେ, 20 ମିଲିଲିଟର ଦ୍ୱିପହରେ ଓ 20 ମିଲିଲିଟର ରାତିରେ ଶୋଇବା ପୂର୍ବରୁ ଖାଲି ପେଟରେ ନେଇପାରିବେ। 5 ବର୍ଷରୁ ବଡ଼ ପିଲା 5 ମିଲିଲିଟର ସକାଳେ, 5 ମିଲିଲିଟର ଦ୍ୱିପହରେ, 5 ମିଲିଲିଟର ରାତିରେ ଶୋଇବା ପୂର୍ବରୁ ନେଇପାରିବେ। ସାବଧାନତା, ସତର୍କ ଆପଣଙ୍କୁ ରହିବାକୁ ପଡ଼ିବ, ଅବଲମ୍ବନ କରିବାକୁ ପଡ଼ିବ। ଡାଇରିଆ ଏବଂ ମହିଳାମାନଙ୍କ ଗର୍ଭଧାରଣ ଏବଂ ମାସିକ ଦିନ ଗୁଡ଼ିକରେ ଓରିଜାଲ ବ୍ୟବହାର କରନ୍ତୁ ନାହିଁ। ବିଶେଷ ସୂଚନା: ଓରିଜେଲ ଠିପି ବା ଢାଙ୍କୁଣୀ ଖୋଲିବା ପରେ ଏହାକୁ ଫ୍ରିଜରେ ରଖନ୍ତୁ। ସେବନ କରିବା ପୂର୍ବରୁ ଏହାକୁ ଭଲ ଭାବରେ ହଲାଇ ଦିଅନ୍ତୁ। ସେବନ କରିବାର 1 ଘଣ୍ଟା ପୂର୍ବରୁ ଓ ପରେ କିଛି ଖାଦ୍ୟ ଖାଇବା ଓ ପାଣି ପିଇବା ଉଚିତ ନୁହେଁ। ଏହାକୁ ଅଧିକ ଖରା କିମ୍ବା ଅଧିକ ଥଣ୍ଡା ସ୍ଥାନରେ ଏହାକୁ ରଖନ୍ତୁ ନାହିଁ। ନେକ୍ସଟ ମୁଁ ଆପଣଙ୍କୁ କହିବି, ବର୍ତ୍ତମାନ ବହୁତ ଆର ପ୍ରଚଳ ଓରି ଅମ୍ଲା। ଆପଣଙ୍କୁ ଓରି ଅମ୍ଲା ବିଷୟରେ ମୁଁ ଆପଣଙ୍କୁ କହିବି। ଅଲ୍ଟୋସ୍ ଓରି ଅମ୍ଲା। ଅଁଳା ଏପରି ଏକ ବନୌଷଧି, ଯେଉଁଥିରେ ପ୍ରଚୁର ପରିମାଣରେ ଶରୀର ପାଇଁ ଉପଯୋଗୀ ତତ୍ତ୍ୱମାନ ଭରି ରହିଛି। ଏଣୁ ଏହାର ବୈଜ୍ଞାନିକ ନାମ ଫାଇଲାନ୍ସ ଏମ୍ଲିକା। ଅଁଳାକୁ ଇଂରାଜୀରେ ଇଣ୍ଡିଆନ ଗୁଜବେରୀ କହନ୍ତି। ଅଁଳା ଗଛର ପ୍ରତ୍ୟେକ ଅଂଶ ଔଷଧୀୟ ଗୁଣଯୁକ୍ତ ଥିବାରୁ ଆମେ ଏହାକୁ ଘରୋଇ ବୈଦ୍ୟ ବା ଅମୃତ ଫଳ କହିଥାଉ। ଏଥିରେ ଫାଇଲେମଲିନ୍ ଓ ଟାନିନ୍ ପରି ରାସାୟନିକ ତତ୍ତ୍ୱ ଥିବାରୁ ଏହା ଶରୀର ମଧ୍ୟରୁ ଦୂଷିତ ପଦାର୍ଥ ବାହାର କରିବାରେ ସହାୟକ ହୋଇଥାଏ। ଅଁଳା ପ୍ରଚୁର ପରିମାଣରେ ଭିଟାମିନ୍ ସି ଭରି ରହିଛି, ଯାହା ଆମ ଶରୀର ପାଇଁ ବିଶେଷ ଉପଯୋଗୀ। ଅଁଳା ପ୍ରଚୁର ପରିମାଣରେ କ୍ରୋମିୟମ ଥିବାରୁ ମଧୁମେହ ରୋଗୀମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ। ଅଁଳା ଫଳରୁ ପ୍ରସ୍ତୁତ ଔଷଧ ହୃଦରୋଗ, ଶ୍ୱାସରୋଗ, ଚର୍ମରୋଗ, ପେଟ ରୋଗ, ଦନ୍ତ ରୋଗ, ଯକୃତ ଅସୁସ୍ଥତା, ବଦହଜମି, ରକ୍ତହୀନତା, ଆଣ୍ଠୁଗଣ୍ଠି ସମସ୍ୟା, ମୂତ୍ରମାର୍ଗ ସମ୍ବନ୍ଧୀୟ ସମସ୍ୟା ପାଇଁ ବିଶେଷ ଉପଯୋଗୀ। ଅଁଳା ମହିଳାମାନଙ୍କର ଋତୁ ସମ୍ବନ୍ଧୀୟ ରୋଗ, ସ୍ମୃତି ଶକ୍ତିହୀନତା, ଧାତୁ ଦୋଷ ଓ ବାଳ ସମ୍ବନ୍ଧୀୟ ଯାବତୀୟ ସମସ୍ୟାକୁ ଦୂର କରେ। ଏଥିରେ ସକ୍ସିନିକ୍ ନାମକ ଏକ ପ୍ରକାର ଅମ୍ଳ ଏସିଡ୍ ଥିବାରୁ ଅକାଳ ବାର୍ଦ୍ଧକ୍ୟତାରୁ ଦୂର କରି ଶରୀରକୁ ଚମକ ପ୍ରଦାନ କରିଥାଏ। ଅଁଳାର ସେବନ ଦ୍ୱାରା ଆପଣଙ୍କୁ ରୋଗ ପ୍ରତିଷେଧକ ଶକ୍ତି ମଧ୍ୟ ବୃଦ୍ଧି କରେ, ଯାହାଫଳରେ ଆପଣ ନିଜର ଇମ୍ୟୁନିଟି ପାୱାର ଆପଣ ବଢ଼ାଇ ପାରିବେ। ଅଦରକାରୀ ଅଁଳାର ଉପକାରିତା: ଅଦରକାରୀ ଜୀବାଣୁକୁ ପ୍ରତିରୋଧ କରେ, ଦୃଷ୍ଟିଶକ୍ତି ପାଇଁ ଅତ୍ୟନ୍ତ ଉପଯୋଗୀ, ରକ୍ତରେ ସୁଗାର ମାତ୍ରାକୁ ନିୟନ୍ତ୍ରଣ ରଖେ, ଧମନୀରେ ରକ୍ତ ପ୍ରବାହକୁ ସନ୍ତୁଳିତ କରେ, ଚର୍ମ ଓ ବାଳ ସମସ୍ୟାକୁ ଦୂର କରେ, ଗ୍ୟାଷ୍ଟ୍ରିକ୍ ଓ ଅଲସର ମୁକ୍ତି ଦିଏ, ଶରୀରରେ ଦୂଷିତ ପଦାର୍ଥକୁ ନିଷ୍କାସନ କରେ। ସେବନ ବିଧି: ସକାଳ ଏବଂ ସନ୍ଧ୍ୟାରେ 20ରୁ 30 ml ନଖ ଉଷୁମ ଗରମ ପାଣି ସହିତ ଖାଲି ପେଟରେ ଆପଣ ନେଇପାରିବେ। ମୁଁ ଆପଣଙ୍କୁ ନେକ୍ସଟ ପ୍ରଡକ୍ଟ ବିଷୟରେ କହିବି, ନୋନି କ୍ୟାପସୁଲ। ନୋନି ବିଷୟରେ ସମସ୍ତେ କିଛି ନା କିଛି ଜାଣିଥିବେ, ଆଉ ଆଜି ଆପଣ ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ପାଇପାରିବେ।
ଆଜିକାଲି ସମସ୍ତେ ଦୀର୍ଘାୟୁ ଜୀବନ ଜୀଇବା ପାଇଁ ଚାହୁଁଛନ୍ତି ଏବଂ ଏହି ଦୀର୍ଘାୟୁ ଜୀବ ବିଷୟ ଜୀବ ଜୀବ ଦୀର୍ଘାୟୁ ଦୀର୍ଘ ଜୀବନ ବିଷୟରେ ବିଭିନ୍ନ ପ୍ରକାର କଥା କୁହାଯାଇଛି। କେହି ନିୟମିତ ବ୍ୟାୟାମ କରିବାକୁ କହୁଛନ୍ତି ତ କେହି ଅନ୍ୟ କୌଣସି ରାସ୍ତାରେ ଯିବା କଥା କହୁଛନ୍ତି। ମାତ୍ର ଗବେଷକମାନେ ମଣିଷର ସ୍ୱଭାବ ଓ ଦୀର୍ଘାୟୁ ମଝିରେ ଥିବା ସୂତ୍ର ବାହାର କରିବାରେ ପ୍ରୟାସ ନିରନ୍ତର ଲାଗି ରହିଛନ୍ତି। ଏଥିପାଇଁ ଗବେଷକମାନେ ଗବେଷଣା କରି କହିଛନ୍ତି, ଖାଇବା ପିଇବାରେ ତ୍ରୁଟି, ନକାରାତ୍ମକ ଚିନ୍ତନ ଓ ସ୍ୱାସ୍ଥ୍ୟ ପ୍ରତି ଆବଶ୍ୟକ ଧ୍ୟାନ ଦେଉନଥିବା ଲୋକମାନଙ୍କ ତୁଳନାରେ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଉଥିବା ଲୋକମାନେ ଅଧିକ ଦୀର୍ଘ ଜୀବନ ବିତାନ୍ତି। ନୋନିର ଉପକାରିତା: ଏହା ସମସ୍ତ ପ୍ରକାର ଆଲର୍ଜି ସମସ୍ୟାକୁ ସମାଧାନ କରିଥାଏ। ଏହା ଆଣ୍ଟି ଏଜିଂ ବା ବାର୍ଦ୍ଧକ୍ୟ ବିରୋଧୀ କ୍ରିୟାରେ ସହଯୋଗ କରିଥାଏ। ଏହା ଗଣ୍ଠିଗତ ସମସ୍ୟା ଓ ଆଶଙ୍କାକୁ ଦୂରୀଭୂତ କରିଥାଏ। ଏହା ବିଭିନ୍ନ ପ୍ରକାର ଚାପକୁ କମ୍ କରିଥାଏ। ଏହା ଶରୀରରେ ଶକ୍ତି ପ୍ରଦାନ କରିବାରେ ସହାୟକ ହୋଇଥାଏ। ଏହା ହୃଦରୋଗର ଆଶଙ୍କାକୁ ଦୂରେଇ ଦେଇଥାଏ। ଏହା ଉଚ୍ଚ ରକ୍ତଚାପ ପ୍ରଶମିତ କରିଥାଏ। ଏହା କିଡନୀ ସମସ୍ୟା ଦୂର କରିବାରେ ସହାୟକ ହୋଇଥାଏ। ଏହା ବ୍ୟକ୍ତିର ସ୍ମୃତି ଶକ୍ତି ବଢ଼ାଇବାରେ ସହାୟକ ହୋଇଥାଏ। ଏହା ଚର୍ମକୁ ସୁସ୍ଥ ରଖିବା ସହିତ ଉଜ୍ଜଳତା ମଧ୍ୟ ବଢ଼ାଇଥାଏ। ଏହା ଯେକୌଣସି ପୃଥଳପଣକୁ କମ୍ କରିଥାଏ। ଏହା ଯେକୌଣସି ପ୍ରକାର ଦରଜକୁ କମ୍ କରେ। ଏହା ଚାପ, ଦୁଶ୍ଚିନ୍ତା ଓ ଅନିଦ୍ରାକୁ ଦୂରେଇ ଦେଇଥାଏ। ଏହା ଧୂମ୍ରପାନ ବିରୋଧୀ ଆଣ୍ଟି ସ୍ମୋକର ଉତ୍ପାଦନ ଭାବେ କାମ କରିଥାଏ। ରୋଗ ପ୍ରତିରୋଧକ କ୍ଷମତା ଓ ସୁସ୍ଥ ସ୍ୱଚ୍ଛ ଚିନ୍ତନରେ ଅଭିବୃଦ୍ଧି କରିଥାଏ। ଏହାକୁ ସକାଳେ ଏବଂ ରାତିରେ ଖାଲି ପେଟରେ ଆପଣ ନେଇପାରିବେ। ନେକ୍ସଟ ପ୍ରଡକ୍ଟ, ବର୍ତ୍ତମାନ ମୋଷ୍ଟ ଡିମାଣ୍ଡେବୁଲ ପ୍ରଡକ୍ଟ ମୁଁ ଆପଣଙ୍କୁ କହିବି, ହିଲ୍ କଫ୍ ସିରପ୍। ବର୍ତ୍ତମାନ ଥଣ୍ଡା, କାଶ, ଛିଙ୍କ ପାଇଁ ଆଉ ବର୍ତ୍ତମାନ ସମସ୍ୟାକୁ ଆଖି ଆଗରେ ରଖି ଆପଣ ସବୁବେଳେ ନିୟମିତ ଆପଣ ତାକୁ ବ୍ୟବହାର କରିପାରିବେ। ହିଲ୍ କଫ୍ ସିରପ୍ କାଶ ହେବାର ମୁଖ୍ୟ କାରଣ ହେଉଛି ଶ୍ୱାସ ଖାଦ୍ୟ ନଳୀରେ ଧୂଳି ଆଦି ଅନ୍ୟ କୌଣସି ପ୍ରକାର କଣିକା ଅଟକି ଯିବା। ଏହା ବ୍ୟତୀତ ସଂକ୍ରମଣ ଅଥବା ପ୍ରଦୂଷଣ ଆଦି କାରଣ ଓ ଆଲର୍ଜିକ ମଧ୍ୟ କାଶର କାରଣ ହୋଇଥାଏ। ବିଭିନ୍ନ ସମୟରେ ତ୍ରୁଟିପୂର୍ଣ୍ଣ ଆହାର, ଧୂମ୍ରପାନ ତଥା ବାତାବରଣରେ ପରିବର୍ତ୍ତନ ନ ପ୍ରଭୃତି କାରଣରୁ ମଧ୍ୟ କାଶ ହୋଇଥାଏ। ସାଧାରଣତଃ କାଶ ଦୁଇ ପ୍ରକାର, ଯଥା ଶୁଖିଲା କାଶ ଓ କଫ ସହିତ କାଶ। ଦୀର୍ଘ ସମୟ ଧରି କାଶ ଲାଗି ରହିଥିବା ଅନ୍ୟ କୌଣସି ରୋଗର ଉପସର୍ଗ ମଧ୍ୟ ହୋଇଥାଏ। କାଶ ହେବା ଫଳରେ ଅନ୍ୟ ବିଭିନ୍ନ ପ୍ରକାର ଜୀବାଣୁ ମଧ୍ୟ ଭୟ ରହିଥାଏ। କାଶ ହେବା ହେତୁ ବ୍ୟକ୍ତିର ସୁଖ ବ୍ୟାହତ ହୋଇଥାଏ। ସେ ଭଲରେ ଶୋଇପାରେ ନାହିଁ। ଦୀର୍ଘ ସମୟ ଧରି କାଶ ଲାଗି ରହିଲେ ବିଭିନ୍ନ ପ୍ରକାର ରୋଗ ଆକ୍ରମଣ କରିବାର ସମ୍ଭାବନା ମଧ୍ୟ ପାଇଥାଏ। ଏଥିପାଇଁ କାଶର ଲକ୍ଷଣ ପ୍ରକାଶ ପାଇବା ମାତ୍ରେ କାଶର ଚିକିତ୍ସା ନିହାତି ଆବଶ୍ୟକ। ଏ ହିଲ୍ କଫ୍ ସିରପର ମୁଖ୍ୟ ଉତ୍ପାଦନ ହେଉଛି ୟାସ୍ତି, ବସାକା, କାନ୍ତାକେରି, ସୋମଲତା, ବନଫସା, ତୁଳସୀ, ମହୁ, ପିପଳି, ଶୁଣ୍ଠି, ଗୁଡ଼ଚି, କଳାମରିଚ, ନବାସର, ସତପୁଦିନା ପରି ପଦାର୍ଥ ଗଳାର ଶ୍ୱାସନଳୀକୁ ଆରାମ ଦେଉଥିବା ମହତ୍ୱପୂର୍ଣ୍ଣ ଚେରମୂଳିରେ ଦୁର୍ଲଭ ଉତ୍ପାଦନରେ ଏହା ପ୍ରସ୍ତୁତ। ଏହାର ଉପକାରିତା ବହୁତ। ମୁଁ ଆପଣଙ୍କୁ କିଛି ଏହାର ବିଶେଷ ଲାଭ ଓ ଗୁଣାବଳୀ ବିଷୟରେ ମଧ୍ୟ କହିବି। କାଶର ଆୟୁର୍ବେଦିକ ଶୈଳୀରେ ଚିକିତ୍ସା କରନ୍ତୁ। ଏହା ନୂଆ ଓ ପୁରୁଣା କାଶରେ ସମାନ ଭାବେ ଉପଯୋଗୀ। ନିମୋନିଆ ଓ ଜ୍ୱରରେ ମଧ୍ୟ ଉପଯୋଗୀ। ଛାତି ଓ ଗଳାର ଯନ୍ତ୍ରଣାକୁ ଦୂର କରିବାରେ ସମର୍ଥ। ଚେରମୂଳିରେ ମିଶ୍ରିତ ଏହାର ପ୍ରସ୍ତୁତ। ଶହ ଶହ ବର୍ଷ ଧରି ବ୍ୟବହାର ହୋଇଆସୁଥିବା ଚେରମୂଳିର ପରୀକ୍ଷିତ ଫର୍ମୁଲା କାଶ ସହିତ ଆଲର୍ଜି ସମ୍ପର୍କିତ ସମସ୍ୟା ଗୁଡ଼ିକୁ ମଧ୍ୟ ମୁକ୍ତି ଦେଇଥାଏ। ଗଳା ସଂକ୍ରମଣରୁ ନିଜକୁ ରକ୍ଷା କରନ୍ତୁ। ଶୁଖିଲା ଓ କଫ ସହିତ ହେଉଥିବା କାଶରୁ ମୁକ୍ତି ପାଇବା ପାଇଁ ଆପଣ ହିଲ୍ କଫ୍ ସିରପର ବ୍ୟବହାର କରନ୍ତୁ। ଏହାକୁ 1ରୁ 3 ବର୍ଷ ପିଲାମାନଙ୍କ ପାଇଁ ଅଧ ଚାମଚ ଲେଖାଏଁ ଦିନକୁ 3 ଥର, 3ରୁ 10 ବର୍ଷ ପିଲାଙ୍କ ପାଇଁ 1ରୁ 2 ଚାମଚ ଲେଖାଏଁ ଦିନକୁ 3 ଥର, ବୟସ୍କଙ୍କ ମାନଙ୍କ ପାଇଁ 2ରୁ 3 ଚାମଚ ଦିନକୁ 3 ଥର ଖାଇସାରିବା ପରେ ଆପଣ ଏହାର ସେବନ କରିପାରିବେ। ହିଲ୍ କଫ୍ ସିରପର ବହୁତ ଡିମାଣ୍ଡ ରହିଛି ବର୍ତ୍ତମାନ। ଆକୁ ଆଖି ଆଗରେ ରଖି ଆମେ ସମସ୍ତଙ୍କୁ ବର୍ତ୍ତମାନ ଯେଉଁ ପ୍ରୋବ୍ଲେମ ଚାଲିଛି, ଏ ପ୍ରୋବ୍ଲେମର ସଲ୍ୟୁସନ ପାଇଁ ଆପଣ ହିଲ୍ କଫ୍ ସିରପର ବ୍ୟବହାର କରିପାରିବେ। ନେକ୍ସଟ ପ୍ରଡକ୍ଟ, ଯିଏ ନିଜକୁ ଭଲ ପାଏ ଏବଂ ନିଜ ଲିଭରକୁ ଭଲ ପାଏ, ତା ପାଇଁ ଅବିଲିପ ଏକ ଅମୃତ ସମାନ। ଅଭିଲିପରେ ପ୍ରାକୃତିକ ସାମଗ୍ରୀ ରହିଛି, ଯାହା ପେରେକାଇମାର ରକ୍ଷା କରିଥାଏ ଏବଂ କୋଶିକାର ଉଜ୍ଜୟନକୁ ବଢ଼ାଇଥାଏ, ଯାହା ଫଳରେ ଯକୃତରେ କାର୍ଯ୍ୟକାରୀ କ୍ଷମତାକୁ ଅଧିକ ଶକ୍ତିଶାଳୀ କରିଥାଏ। ଏହା କୋଶିକା ଝିଲ୍ଲିକୁ ରକ୍ଷା କରିଥାଏ ଏବଂ ସଂକ୍ରମିତ ହେପାଟାଇଟିସକୁ ସ୍ୱଚ୍ଛ କରିଥାଏ। ଏହା ମଦ ଦ୍ୱାରା ହେଉଥିବା କୁପ୍ରଭାବକୁ ରକ୍ଷା କରିଥାଏ। ଅବିଲିପ ସିରୋସିସକୁ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଯଦି ମଦ ପିଇବା ଫଳରେ କୌଣସି ଲିଭରର ପ୍ରୋବ୍ଲେମ ହୋଇଥାଏ, ତାହା ଅବିଲିପିର କଣ୍ଟିନ୍ୟୁଅସ୍ ଆପଣ ରେଗୁଲାର ସେବନ ଦ୍ୱାରା ତାହାର ମଧ୍ୟ ଉପକାରିତା ପାଇପାରିବେ। ଲିଭର ଆପଣଙ୍କର ଯକୃତ ଠିକ୍ ହେବାର ସମ୍ଭାବନା ବହୁତ ପରିମାଣରେ ଅଛି। ଭୋକରେ ସୁଧାର ଆଣିବା। ଭୋକ ନ ଲାଗିବାର ସ୍ଥିତିରେ ଏହା ଭୋକ ବଢ଼ାଇଥାଏ। ଏହା ଗର୍ଭାବସ୍ଥାରେ ମଧ୍ୟ ଭୋକ ସମସ୍ୟାକୁ ଦୂର କରିଥାଏ। ଏହା ଦୈନିକ ସ୍ୱାସ୍ଥ୍ୟ ରୂପକ ଭାବେ ଅବିଲିପି ଭୋକ, ପାଚନ ଓ ଓଜନ ଅଭିବୃଦ୍ଧିରେ ଲାଭପ୍ରଦ ହୋଇଥାଏ। ଯକୃତ ଆପଣଙ୍କର କ'ଣ କରିଥାଏ? ଆମ ଶରୀରରେ ଯକୃତ 500ରୁ ବି ଅଧିକ ପ୍ରକାର କାର୍ଯ୍ୟ କରିଥାଏ। ଲିଭର ଆପଣଙ୍କର କ'ଣ କାମ କରିଥାଏ, ଆପଣ ଜାଣିବା ନିହାତି ଆବଶ୍ୟକ। ଆପଣଙ୍କର ରକ୍ତ ଶୋଧନ କରିଥାଏ। ମଦ ଓ ଅନ୍ୟାନ୍ୟ ନିଶାଯୁକ୍ତ ଔଷଧର ପ୍ରଭାବକୁ ନଷ୍ଟ କରିବା ସହିତ ଅକାମୀ କରିଦିଏ। ବିଷାକ୍ତ ପଦାର୍ଥକୁ ନଷ୍ଟ କରି ତାହାର ପ୍ରଭାବକୁ ପ୍ରତିକ୍ରିୟାହୀନ କରିଦିଏ। ନିୟମିତ ପ୍ରଣାଳୀରେ ଶରୀର ପାଇଁ ଖାଦ୍ୟ ସାର ପୂରଣ କରିଥାଏ। ଶରୀରକୁ ସକ୍ରିୟ ଓ ମାନସିକ ଅବସ୍ଥାରେ ସୁସ୍ଥ ରଖିବା ପାଇଁ ଗ୍ଲୁକୋଜ ତିଆରି କରିଥାଏ ଏହା ଏବଂ ତାକୁ ସକ୍ରିୟ କରି ରଖିଥାଏ। ଶରୀର ପାଇଁ ଆବଶ୍ୟକ ପ୍ରୋଟିନ୍ ତିଆରି କରିଥାଏ। ରକ୍ତର ଉତ୍ପାଦନରେ ପରିବହନ, ରକ୍ତକୁ ସମ୍ପୂର୍ଣ୍ଣ ଶରୀର ସଞ୍ଚାଳନ, ସଂକ୍ରମଣରେ ପ୍ରତିରୋଧ, ହରମୋନ ସନ୍ତୁଳନକୁ ନିୟମିତ ରଖିଥାଏ। ସେକ୍ସ ହରମୋନରେ ଅଭିବୃଦ୍ଧି ଏବଂ ଅଭିବୃଦ୍ଧି ହରମୋନ ମଧ୍ୟ କରିଥାଏ ଅବିଲିପ ସିରପ। ଶରୀରରେ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିଥାଏ। କୋଲେଷ୍ଟ୍ରଲ ଉତ୍ପାଦନ କରିଥାଏ ଏବଂ ତାହାକୁ ନଷ୍ଟ କରି ଆବଶ୍ୟକ ପଦାର୍ଥରେ ରୂପାନ୍ତରିତ କରିଦେଇଥାଏ। ଆବଶ୍ୟକ ଭିଟାମିନ୍ ଓ ଖଣିଜ ପଦାର୍ଥ ପୂରଣକୁ ନିୟମିତ କରିଥାଏ। ଲୌହ ଓ ତାମ୍ର ରୂପରେ ପିତ୍ତ ଉତ୍ପାଦନ କରିଥାଏ। ପୁଣି ଶରୀରରେ ବିଷାକ୍ତ ପଦାର୍ଥକୁ ସମାପ୍ତ କରିଦେଇଥାଏ। ଅବିଲିପର ଲାଭ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବି। ଭାଇରାଲ ହେପାଟାଇଟିସ୍, ହେପେରିୟସ୍, ଭାଇରାଲ ହେପରିୟସ୍, ମଦ ଦ୍ୱାରା ଯକୃତ ରୋଗ, ପୂର୍ବା ସିରୋସିସ୍ ସ୍ଥିତିରେ ଆହାର, ଯକୃତର କ୍ଷତି, ପେଟରେ ଗ୍ୟାସ୍, ପୋଲିଆ ଓ ଗ୍ୟାସ୍ ହେତୁ ଭୋକ କମ ହେବା, ଦୀର୍ଘକାଳୀନ ରୋଗ, ସ୍ୱାସ୍ଥ୍ୟ ଉନ୍ନତି ଆଣିବାରେ ସହାୟକ ହେବା, ଘୋଳା ବିନ୍ଧା ପୀଡ଼ା, ଭୋକ କମିଯିବା, ବଦହଜମି, ଗ୍ୟାସ୍ ବା ପେଟ ଫୁଲିବା, ଉଦର ବିସ୍ତାର, ପେଟ ଓଜନ ବୃଦ୍ଧି, କୋଷ୍ଠକାଠିନ୍ୟ, ହାଲୁକା ପେଟ ଦରଜ, ଚିଡ଼ିଚିଡ଼ା ସ୍ୱଭାବ, ଆନ୍ତ ସିଣ୍ଡ୍ରୋମ ସହିତ। ଭୋକ ହେଉନଥିଲେ 2 ଚାମଚ ଲେଖାଏଁ ଖାଇବା ପୂର୍ବରୁ ଦିନକୁ ଦୁଇଥର, ହଜମ ହେଉନଥିଲେ 2 ଚାମଚ ଲେଖାଏଁ ଖାଇବା ପରେ ଦିନକୁ ଦୁଇଥର ଆପଣ ଖାଇପାରିବେ। ଇଏ ହେଉଛି ଅବିଲିପର ଉପକାରିତା। ଅବିଲିପ ବିଷୟରେ ଯେତେ ବି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆପଣ କିଛି ବି ଦେଇ ଆପଣ ଲିଭରକୁ କ୍ରୟ କରିପାରିବେ ନାହିଁ। ତେଣୁକରି ଲିଭରର ଦାୟିତ୍ୱ, ଲିଭରକୁ ସୁସ୍ଥ ରଖିବା ପାଇଁ ଅବିଲିପର ନିତାନ୍ତ ଆବଶ୍ୟକ ଅଛି। ମୁଁ ଏବଂ ମୋ ପରିବାର ମଧ୍ୟ ଅବିଲିପର ସେବନ କରୁଛୁ। ଆପଣ ସେବନ କରନ୍ତୁ ଆଉ ଆର ଲାଭ ମଧ୍ୟ ନିଅନ୍ତୁ। ନେକ୍ସଟ ମୁଁ ଆପଣଙ୍କୁ କହିବି ପେଣ୍ଡନ ପ୍ଲସ୍ କ୍ୟାପସୁଲ। ବର୍ତ୍ତମାନ ଆପଣ ଜାଣିଥିବେ, ଭାରତରେ 25 କୋଟି ଲୋକ ଜଏଣ୍ଟ ପେନ୍, ଆର୍ଥ୍ରାଇଟିସର ରୋଗରେ ଶିକାର। ତେଣୁକରି ପେଣ୍ଡନ ପ୍ଲସର କାମ ବହୁତ ନିହାତି ଆବଶ୍ୟକ ଅଛି, ଯାହାଦ୍ୱାରା ଆର୍ଥ୍ରାଇଟିସର ଆପଣ ଭଲ କରିପାରିବେ। ହର୍ବାଲ ପେଣ୍ଡନ ପ୍ଲସ୍ କ୍ୟାପସୁଲ, ଏହି କ୍ୟାପସୁଲ ମାଂସପେଶୀକୁ ଶକ୍ତି ପ୍ରଦାନ କରିଥାଏ। ଗଣ୍ଠି ଦରଜ, ପିଠି ଦରଜକୁ ଦୂର କରି କଷ୍ଟରୁ ମୁକ୍ତି ଦେଇଥାଏ। ସମସ୍ତ ପ୍ରକାର ଗଣ୍ଠି ଓ ମାଂସପେଶୀକୁ ଦରଜ କମ କରିଥାଏ। ଗଣ୍ଠି ଦରଜର କାରଣ ଆର୍ଥ୍ରାଇଟିସ୍ ଆମ ଶରୀରର ଅଟୋଇମ୍ୟୁନ୍ ପ୍ରକ୍ରିୟା ଖରାପ ହେତୁ ହୋଇଥାଏ। ଏହା ଶରୀରର ବିଭିନ୍ନ ଅଙ୍ଗ ଯଥା ହାତ, ଆଙ୍ଗୁଳି, କହୁଣୀ, କାନ୍ଧ, ଆଣ୍ଠୁ, ଗଣ୍ଠି ଗୁଡ଼ିକରେ କିଛି ସପ୍ତାହ ବା ମାସ ଭିତରେ ବ୍ୟାପି ଯାଇଥାଏ। ଏହା ଫଳରେ ଶରୀରର ଥକାପଣ, ଜ୍ୱର ଲାଗି ରହିବା ଓ ଓଜନ ହ୍ରାସ ହେବା ଆଦି ଲକ୍ଷଣ ସବୁ ଦେଖା ଦେଇଥାଏ। ଏଥି ସକାଶେ ଗଣ୍ଠି ଗୁଡ଼ିକରେ ଯେଉଁ ଫୁଲା ଆସିଥାଏ, ହାଲୁକା ଗରମ ଅନୁଭୂତ ହୋଇଥାଏ। ପ୍ରୟୋଗ ବିଧି: ଏହାକୁ ଆପଣ ସକାଳେ ଏବଂ ରାତିରେ ଖାଲି ପେଟରେ ଆପଣ ସକାଳେ ଗୋଟେ, ରାତିରେ ଗୋଟେ ଆପଣ ଖାଇପାରିବେ। ବିଶେଷ ଲାଭ: ଆୟୁର୍ବେଦରେ ବର୍ଣ୍ଣିତ ହେଉଥିବା ବହୁଗୁଣ ସମ୍ପନ୍ନ ହର୍ବାଲ ଚେରମୂଳିର ତତ୍ତ୍ୱ ଓ ତେଲର ସଂଯୁକ୍ତ ମିଶ୍ରଣରୁ ନିର୍ମିତ ହର୍ବାଲ ପେଣ୍ଡନ ଅଏଲ ଗଣ୍ଠି ଦରଜରୁ ମୁକ୍ତ ଦେଇଥାଏ। ତୁରନ୍ତ ପ୍ରଭାବ କରିଥାଏ। ବହୁ ସମୟ ପର୍ଯ୍ୟନ୍ତ ଏହାର ପ୍ରଭାବ ବିସ୍ତାର କରିଥାଏ। ବହୁ ପୁରୁଣା ଆଘାତର ଦରଜ, ଆଣ୍ଠୁ ଗଣ୍ଠିରେ ଦରଜ ଏହାକୁ ବ୍ୟବହାର କଲେ ତୁରନ୍ତ ଫଳ ପ୍ରଦାନ କରିଥାଏ। 8 କିମ୍ବା 10 ବୁନ୍ଦା ଦରଜ ହେଉଥିବା ସ୍ଥାନରେ ଆବଶ୍ୟକ ଅନୁସାରେ ତେଲ ପରିମାଣରେ ନେଇ ଶରୀର ଦରଜ ହେଉଥିବା ଅଙ୍ଗରେ ହାଲୁକା ଭାବେ ମାଲିସ କରନ୍ତୁ। ଚିକିତ୍ସକଙ୍କ ପରାମର୍ଶ ଅନୁସାରେ ବ୍ୟବହାର କରନ୍ତୁ। କଟି ଯାଇଥିବା, ଛିଣ୍ଡି ଯାଇଥିବା ଚର୍ମ ଉପରେ ଏହାକୁ ପ୍ରୟୋଗ କରନ୍ତୁ ନାହିଁ। ଜଖମ ହୋଇଥିବା ସ୍ଥାନରେ ଏହାକୁ ଲଗାନ୍ତୁ ନାହିଁ। ଖରା କିମ୍ବା ଅଧିକ ଥଣ୍ଡା ସ୍ଥାନରେ ମଧ୍ୟ ଏହାକୁ ରଖନ୍ତୁ ନାହିଁ। ପେଣ୍ଡନ ଅଏଲ ଆଉ ପେଣ୍ଡନ କ୍ୟାପସୁଲ ର ସେବନ ଏବଂ ମେସେଜ ଦ୍ୱାରା ଆପଣ ଆର୍ଥରାଇଟିସ୍ ରୋଗରୁ ଏବଂ ଆପଣଙ୍କ ଶରୀର ପୀଡ଼ାରୁ ମଧ୍ୟ ରକ୍ଷା ପାଇପାରିବେ। ନେକ୍ସଟ ମୁଁ ଆପଣଙ୍କୁ କହିବି ଗ୍ଲୁକୋଜାମାଇନ୍ ପ୍ରଡକ୍ଟ ବିଷୟରେ। ଗ୍ଲୁକୋଜାମାଇନ୍ ଇଏ ମଧ୍ୟ ବହୁତ ଆପଣଙ୍କର ଉପକାରୀ। ଗ୍ଲୁକୋଜାମାଇନ୍ ଗଣ୍ଠିବାତ ବା ଓଷ୍ଟିଓଆର୍ଥରାଇଟିସ୍ର କାମରେ ଆସେ। ଗଣ୍ଠିରେ କାର୍ଟିଲେଜ୍ ନାମକ ତନ୍ତୁ, ଯାହା ଗଣ୍ଠିରେ କୁସନ ପରି କାର୍ଯ୍ୟ କରିଥାଏ। ବ୍ୟକ୍ତିର ବୟସ ବଢ଼ିବା ସଙ୍ଗେ ସଙ୍ଗେ ବିଳାସପୂର୍ଣ୍ଣ ଜୀବନଯାପନ ଅଥବା ଅତ୍ୟଧିକ ମୋଟା ହୋଇଯିବା କାରଣରୁ ଗଣ୍ଠି ଗୁଡ଼ିକରେ ଥିବା କାର୍ଟିଲେଜକୁ ନଷ୍ଟ କରିଥାଏ। ଏଥିରେ ପ୍ରାକୃତିକ ପୂରକ ନ୍ୟୁଟ୍ରୋ ଗ୍ଲୁକୋଜାମାଇନ୍ ସେବନ କଲେ ନଷ୍ଟ ହୋଇଯାଇଥିବା କାର୍ଟିଲେଜକୁ ସକ୍ଷମ କରିବା ସହିତ ଗଣ୍ଠି ଦୁର୍ବଳତାକୁ ଦୂର କରିଥାଏ। ଏହା ଗଣ୍ଠି ଦରଜକୁ ଠିକ୍ କରିବା, କାର୍ଟିଲେଜକୁ ପୁନଃ ନିର୍ମାଣ କରିବା, ସାଇନୋଭିଅଲ ଫ୍ଲୁଇଡ ପୁନଃସ୍ଥାପନା କରିବା ତଥା ଗଣ୍ଠିବାତ ହେତୁ ନଷ୍ଟ ବା ଅକାମୀ ହୋଇଥିବା ସଂଯୋଗକୁ କାର୍ଯ୍ୟକ୍ଷମ କରିବାରେ ସକ୍ଷମ ହୋଇଥାଏ। ଗ୍ଲୁକୋଜାମାଇନ୍ ଗଣ୍ଠି ଗୁଡ଼ିକୁ ସଶକ୍ତ କରିବା ସହିତ କାର୍ଟିଲେଜ ନିର୍ମାଣକୁ ତ୍ୱରାନ୍ୱିତ କରିଥାଏ। ଅଠା ପରି ପଦାର୍ଥ, ଯାହା ଗଣ୍ଠି ଗୁଡ଼ିକର ଜଳାପୋଡ଼ା ଓ ଦରଜକୁ କମ କରିଥାଏ। ବ୍ରୋମେଲେନ୍ ହାଡ଼ଗଣ୍ଠିର ଦରଜକୁ ପ୍ରଶମିତ କରିଥାଏ। ଏସେରୋଲା କନସେନ୍ଟ୍ରେଟ୍ ଭିଟାମିନ୍ ସି ର ପ୍ରାକୃତିକ ସ୍ରୋତ ଗଣ୍ଠି ପାଇଁ ଲାଭଦାୟକ। ଦରଜର ମୁଖ୍ୟ କାରଣ ଫୁଲା ଓ ପୀଡ଼ାକୁ କମ କରିଥାଏ। ଭିଟାମିନ୍ D3 ହାଡ଼ଗୁଡ଼ିକ ସାଧାରଣତଃ ବିକାଶ ଓ ଅଭିବୃଦ୍ଧି ପାଇଁ ଆବଶ୍ୟକ। ହାଡ଼କୁ ମଜବୁତ କରି ରଖିବାରେ ସାହାଯ୍ୟ କରୁଥିବା କ୍ୟାଲସିୟମ ଓ ଫସ୍ଫରସ୍ ଉପଯୋଗ ପାଇଁ ଆବଶ୍ୟକ। ଭିଟାମିନ୍ ସି ଗଣ୍ଠି ହାଡ଼ଗୁଡ଼ିକୁ ସଠିକ ଭାବେ କ୍ରିୟାଶୀଳ କରି ରଖିଥାଏ। ବିଶେଷ ଲାଭ: ଗଣ୍ଠିର ସଞ୍ଚାଳନକୁ ସ୍ୱାଭାବିକ କରିଥାଏ। ଗଣ୍ଠି ସହିତ ସମ୍ପୃକ୍ତ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ସୁସ୍ଥ ରଖିବାରେ ସହାୟକ ହୋଇଥାଏ। ଗଣ୍ଠି ଦରଜ ଓ ଜଳାପୋଡ଼ାକୁ ପ୍ରଶମିତ କରିଥାଏ। ସାଇନୋଭିଅଲ ଫ୍ଲୁଇଡକୁ ଉତ୍ପନ୍ନ କରିଥାଏ। କାର୍ଟିଲେଜ ପୁନଃ ନିର୍ମାଣ କରିଥାଏ। ଗଣ୍ଠିର କାର୍ଯ୍ୟ ତଥା ସ୍ୱାଭାବିକ ସଞ୍ଚାଳନରେ ଖୁବ୍ ସହାୟକ ହୋଇଥାଏ। ଥରକେ ଗୋଟିଏ କ୍ୟାପସୁଲ ଦିନକୁ ଦୁଇଥର ସେବନ କରିବେ ଖାଦ୍ୟ ପରେ। ନେକ୍ସଟ ଆପଣଙ୍କୁ ମୁଁ କହିବି ଭିଟାମିନ୍ D3ରେ ନିର୍ମିତ ଓରିକାଲ କ୍ୟାଲସିୟମ ଟାବଲେଟ୍। ହାଡ଼କୁ ମଜବୁତ କରିବା ପାଇଁ କ୍ୟାଲସିୟମର ଆବଶ୍ୟକ ହୋଇଥାଏ। ଅନେକ ଲୋକଙ୍କୁ ସେମାନଙ୍କ ଖାଦ୍ୟରୁ ଉପଯୁକ୍ତ ପରିମାଣର କ୍ୟାଲସିୟମ ମାତ୍ରା ମିଳି ନଥାଏ। ଯେଉଁ ଲୋକମାନେ ପୂର୍ଣ୍ଣ ଆହାର କରନ୍ତି ନାହିଁ, ଧୂମ୍ରପାନ କରନ୍ତି, ସୋଡ଼ା ପିଅନ୍ତି, ମଦ୍ୟପାନ କରନ୍ତି, ସେମାନଙ୍କ ଶରୀରରେ କ୍ୟାଲସିୟମ ମାତ୍ରା କମ ହୋଇଥାଏ। ଯେତେବେଳେ ଆମ ହାଡ଼ରେ କ୍ୟାଲସିୟମ କମିଯାଇଥାଏ, ସେତେବେଳେ ହାଡ଼ ଗୁଡ଼ିକରେ ଘନତ୍ୱ କମିଯାଇ ଦୁର୍ବଳ ବା ନଷ୍ଟ ହେବାର ଦେଖାଯାଇଥାଏ। ଏହା ଫଳରେ ହାଡ଼ର ଅଭିବୃଦ୍ଧି ହୋଇନଥାଏ। ଏହା ଭାଙ୍ଗି ଯିବାର ଆଶଙ୍କା ସୃଷ୍ଟି କରିଥାଏ। ଓରିକଲ ଆମ ଶିରା ପ୍ରଶିରା, କୋଷ, ମାଂସପେଶୀ ଓ ହାଡ଼ର ସାଧାରଣ କାର୍ଯ୍ୟ ପାଇଁ ଆବଶ୍ୟକ ହୋଇଥାଏ। ଯଦି ଆମ ରକ୍ତରେ କ୍ୟାଲସିୟମର ପରିମାଣ ଆବଶ୍ୟକ ମୁତାବକ ନଥାଏ, ତାହେଲେ ସେସବୁ ହାଡ଼ ମଧ୍ୟରୁ କ୍ୟାଲସିୟମ ନେଇଥାଏ। ଏହା ଫଳରେ ହାଡ଼ ଦୁର୍ବଳ ହୋଇଥାଏ। ଓରିକଲ ଆମ ଶରୀରରେ ଭିଟାମିନ୍ ଡି3ର ମାତ୍ରାକୁ ଠିକ୍ ସ୍ତରରେ ରଖିଥାଏ। ଏହା କ୍ୟାଲସିୟମ ଯୋଗାଇବାରେ ସମର୍ଥ ହୋଇଥାଏ। କ୍ୟାଲସିୟମ ହାଡ଼କୁ ମଜବୁତ ରଖିବା ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଓରିକଲ କ୍ୟାଲସିୟମ କାର୍ବୋନେଟ୍ ଓ କ୍ୟାଲସିୟମ କ୍ୟାଲିଷ୍ଟାଇଟ୍ ଦ୍ୱାରା ତିଆରି ହୋଇଥାଏ। ଓରିକଲ ତିଆରିରେ ଗୁରୁତ୍ୱପୂର୍ଣ୍ଣ ଉପାଦାନ ଗୁଡ଼ିକ ହେଉଛି କାର୍ବନ, ଅକ୍ସିଜେନ, କ୍ୟାଲସିୟମ ଓ ଭିଟାମିନ୍ ଡି3ର ହରମୋନାଲ ସକ୍ରିୟ ମେଟାବୋଲାଇଟ୍। ଓରିକଲ କ୍ୟାଲସିୟମ ପୂରକ ରୂପେ ପ୍ରୟୋଗ କରାଯାଇଥାଏ। ଏହା ରକ୍ତରେ କ୍ୟାଲସିୟମ ସ୍ତର ବଢ଼ାଇଥାଏ। ଫସ୍ଫରସ ବାନ୍ଧିବା ମେସିନ୍ ଦ୍ୱାରା ହାଇ ଫସ୍ଫରେଟ୍ ଓ ଅଷ୍ଟିଓପୋରୋସିସ୍ ଚିକିତ୍ସାରେ ଏହାକୁ ପ୍ରୟୋଗ କରାଯାଇଥାଏ। ଏହା କିଡନୀ ସମସ୍ୟା ସହିତ ଉଚ୍ଚ ଫସ୍ଫେଟ୍ ସ୍ତରର ଚିକିତ୍ସା କରିବାରେ ମଧ୍ୟ ସାହାଯ୍ୟ କରିଥାଏ। କ୍ୟାଲସିୟମ ଊଣାକୁ ଭରଣା କରିଥାଏ। ହାଡ଼ରେ କୌଣସି ପ୍ରକାର ହାନି ଅଷ୍ଟିଓପୋରୋସିସ୍ ଚିକିତ୍ସାରେ ଲାଭପ୍ରଦ ହୋଇଥାଏ। ଗର୍ଭାବସ୍ଥା ସମୟରେ କ୍ୟାଲସିୟମ ବଜାୟ ରଖିଥାଏ। ୱାର୍ଡ ପୌଷ୍ଟିକ ଅଲସରର ଚିକିତ୍ସାରେ ସହାୟକ ହୋଇଥାଏ। ପେଟର ଅମ୍ଳ ହେତୁ ହୋଇଥିବା ଅସୁବିଧାକୁ ଦୂର କରିବାରେ ସହାୟକ ହୋଇଥାଏ। ଆପଣ କ୍ୟାଲସିୟମ ସର୍ଟେଜର ମାତ୍ରା ଆପଣ କ୍ୟାଲସିୟମ ଓରିକାଲ ଡିର ମଧ୍ୟ ପୂରଣ କରିପାରିବେ। ନେକ୍ସଟ ପ୍ରଡକ୍ଟ ବିଷୟରେ ମୁଁ ଆପଣଙ୍କୁ କହିବି, ନ୍ୟୁଟ୍ରୋଟନ୍ କ୍ୟାପସୁଲ। ନ୍ୟୁଟ୍ରୋଟନ୍ ସେବନରେ ଆପଣଙ୍କୁ କ'ଣ ବେନିଫିଟ୍ ମିଳିବ, ମୁଁ ଆପଣଙ୍କୁ କହିବି। ଆଜିକାଲି ପ୍ରତ୍ୟେକ ବ୍ୟକ୍ତି ନିଜକୁ ସୁସ୍ଥ ଓ ନିରୋଗ ରଖିବା ପାଇଁ ଏବଂ ନିଜ ରୋଗ ପ୍ରତିଷେଧକ ଶକ୍ତି ବଢ଼ାଇବା ପାଇଁ କିଛି ନା କିଛି ଉପାୟ ଅବଲମ୍ବନ କରୁଛନ୍ତି। କାରଣ ଆମେ ନିଜ ଶରୀରର ଅବସ୍ଥା ଓ ରୋଗ ପ୍ରତିରୋଧ ତନ୍ତ୍ରକୁ ବଞ୍ଚାଇ ରଖିପାରୁନାହିଁ। ଆୟୁର୍ବେଦ ଅନୁସାରେ ଏପରି କିଛି ଚେରମୂଳ ରହିଛି, ଯାହା ଦ୍ୱାରା ଆମ ଶରୀରର ପ୍ରଦୂଷଣକୁ, କୁପ୍ରଭାବକୁ ଆମେ ବଞ୍ଚାଇ ରଖିପାରିବା, ଶରୀରର ରୋଗ ପ୍ରତିଷେଧକ ଶକ୍ତିକୁ ମଜବୁତ ମଧ୍ୟ କରିପାରିବା। ଆୟୁର୍ବେଦରେ ଏହି ଔଷଧ ପ୍ରାଚୀନ କାଳରୁ ବି ବ୍ୟବହାର ହୋଇଆସୁଛି। ଏହା ସ୍ୱାସ୍ଥ୍ୟବର୍ଦ୍ଧକ ମଧ୍ୟ ହୋଇଥାଏ ଏବଂ ଶରୀରରେ କୌଣସି ପ୍ରକାର କୁପ୍ରଭାବ ପକାଏ ନାହିଁ, ଯାହାଦ୍ୱାରା ଆମ ଶରୀରର ଦୀର୍ଘ ଦିନ ଧରି ସୁସ୍ଥ ଓ ନିରୋଗ ହୋଇ ରହିଥାଏ। ଏଣୁ ଆପଣଙ୍କ ସମ୍ପୂର୍ଣ୍ଣ ପରିବାରକୁ ପ୍ରଦୂଷିତ ଓ ରାସାୟନିକ କୁପ୍ରଭାବରୁ ବଞ୍ଚାଇ ରଖିବା ପାଇଁ ଓ ସ୍ୱାସ୍ଥ୍ୟକୁ ନିରୋଗ ରଖିବା ପାଇଁ ଏଲ୍ଟୋସ୍ ପ୍ରସ୍ତୁତ କରିଛି ଆୟୁର୍ବେଦର ଦୁର୍ଲଭ ସିଦ୍ଧାନ୍ତ ସ୍ୱାସ୍ଥ୍ୟବର୍ଦ୍ଧକ ଚେରମୂଳରୁ ନିର୍ମିତ ହର୍ବାଲ ନ୍ୟୁଟ୍ରୋଟନ୍ କ୍ୟାପସୁଲ। ନ୍ୟୁଟ୍ରୋଟନ୍ କ୍ୟାପସୁଲର ସେବନରେ ଆପଣଙ୍କୁ କ'ଣ ଲାଭ ମିଳିବ, ଆର ମୁଖ୍ୟ ଉତ୍ପାଦନ ବିଷୟରେ ମଧ୍ୟ କହିବି ଆପଣଙ୍କୁ। ହର୍ବାଲ ନ୍ୟୁଟ୍ରୋଟନ୍ କ୍ୟାପସୁଲ ଅଁଳା, ହରିଡ଼ା, ଦ୍ରାକ୍ଷା, ତେଜପତ୍ର, ପିପଳି ଆଦି ପ୍ରସିଦ୍ଧ ଭାରତୀୟ ଚେରମୂଳିରୁ ପ୍ରସ୍ତୁତ କରାଯାଇଅଛି। ଏହାର ଉପକାରିତା: ଦୁର୍ବଳ ମାନସିକ, ଶାରୀରିକ ମାଂସପେଶୀ ଦୁର୍ବଳ, ସ୍ନାୟୁ ଦୁର୍ବଳ, ରୋଗରେ ପୀଡ଼ିତ ଥିବାରୁ ଦୁର୍ବଳ, ପ୍ରସବ ପରେ ହୋଇଯାଇଥିବା ଦୁର୍ବଳତାକୁ ମଧ୍ୟ ଦୂର କରିପାରିବ। ଆକୁ ସକାଳେ ସନ୍ଧ୍ୟା ଭୋଜନ ପରେ ଖାଇପାରିବେ। ଅଭିନଲ କ୍ୟାପସୁଲ ବର୍ତ୍ତମାନ ଏହାର ବହୁତ ଡିମାଣ୍ଡ ରହିଛି। ଜବରଦସ୍ତ ପ୍ରଡକ୍ଟ, ତା ବିଷୟରେ ଆପଣ ଜାଣିପାରିବେ। ଅଭିନଲ କ୍ୟାପସୁଲର ପ୍ରସ୍ତୁତି: ଆୟୁର୍ବେଦର ପ୍ରାଚୀନ ଚିକିତ୍ସା ପଦ୍ଧତିର ନିୟମ ଅନୁସାରେ ଆଧାରିତ ଏକ ଉତ୍ତମ ଚେରମୂଳିରୁ ତିଆରି ହର୍ବାଲ ଅଭିନଲ କ୍ୟାପସୁଲ ମଧୁମେହକୁ ସନ୍ତୁଳିତ କରି ରଖିବାର ଭରସାଯୋଗ୍ୟ ଓ ସୁଗନ୍ଧିତ ଆୟୁର୍ବେଦ କ୍ୟାପସୁଲ। ଆମର ସୁରକ୍ଷିତ ଆୟୁର୍ବେଦ କ୍ୟାପସୁଲ ଆମର ପୂର୍ବସୂରୀ ଆୟୁର୍ବେଦାଚାର୍ଯ୍ୟ ଗଣଙ୍କ ଦ୍ୱାରା ଖୁବ୍ ଯତ୍ନ ସହକାରେ ଆଧୁନିକ ପ୍ରଣାଳୀରେ ଆୟୁର୍ବେଦ ଚେରମୂଳିର ଶୁଦ୍ଧତାକୁ ବଜାୟ ରଖି ହର୍ବାଲ ଅଭିନଲ କ୍ୟାପସୁଲ ତିଆରି କରାଯାଇଛି। ଅଭିନଲ କ୍ୟାପସୁଲ ଶରୀରର ସୁଗାର ଗ୍ଲୁକୋଜର ବର୍ଦ୍ଧିତ ମାତ୍ରାକୁ କମାଇ ଦେଇଥାଏ ଏବଂ ସୁଗାର ଗ୍ଲୁକୋଜ ମାତ୍ରା ଠିକ୍ ରହିବା କାରଣରୁ ଇନ୍ସୁଲିନ ଇଞ୍ଜେକ୍ସନ ନେବାରେ ଆବଶ୍ୟକ ପଡ଼ିନଥାଏ। ହର୍ବାଲ ଅଭିନଲ କ୍ୟାପସୁଲ ସୁଗାରକୁ ନିୟନ୍ତ୍ରଣ ରଖିବାରେ ଓ ଶାରୀରିକ ଶକ୍ତି ଓ ପାଚନ କ୍ରିୟାରେ କାର୍ଯ୍ୟଦକ୍ଷତାକୁ ଠିକ୍ ସ୍ଥାନରେ ରଖିବାରେ ଉପଯୋଗୀ ହୋଇଥାଏ। ଏହା ଫଳରେ ପ୍ୟାନକ୍ରିଆର କୌଣସି କୋଶିକା ଗୁଡ଼ିକ ରୋଗମୁକ୍ତ ହୋଇ ତାହା ପୁଣି ଉତ୍ପନ୍ନ ହୋଇ ଆଣ୍ଟି ଅକ୍ସିଡେଣ୍ଟ, ଆଣ୍ଟି ହାଇପରଟେନ୍ସିଭ ଓ ହାଇପୋକୋଲେଷ୍ଟେରୋମିକ୍ ପରି ଗୁଣାକାରୀ ଲାଭ ପ୍ରଦାନ କରିଥାଏ। ଆୟୁର୍ବେଦର ଗହନ ଅନୁସନ୍ଧାନ ଏବଂ ବ୍ୟାପକ ପରୀକ୍ଷା ଗୁଡ଼ିକରୁ ତିଆରି କରାଯାଇଥାଏ। ଆୟୁର୍ବେଦ ହର୍ବାଲ ଅଭିନଲ କ୍ୟାପସୁଲ ପୂର୍ଣ୍ଣତଃ ସୁରକ୍ଷିତ, ଲାଭଦାୟକ ଓ ପ୍ରଣାଳୀ ଔଷଧ, ଯାହା ମଧୁମେହକୁ ନିୟନ୍ତ୍ରିତ କରି ସ୍ୱାସ୍ଥ୍ୟକୁ ଅତୁଟ ରଖିବାରେ ସାହାଯ୍ୟ କରିଥାଏ। ହର୍ବାଲ ଅଭିନଲ କ୍ୟାପସୁଲ ନିୟମିତ ଭାବେ ସେବନ କଲେ ମଧୁମେହ ସମ୍ବନ୍ଧୀୟ ଶାରୀରିକ ଦୁର୍ବଳତା, ଥକାପଣ, ହାଡ଼, ହାତ ଓ ଗୋଡ଼ରେ ହେଉଥିବା ଝିମଝିମ ଇତ୍ୟାଦି ଲକ୍ଷଣରୁ ମୁକ୍ତି ହୋଇଥାଏ। ଏହି କ୍ୟାପସୁଲ ମଧୁମେହର ମୁଖ୍ୟ ମୂଳ କାରଣ ଯେପରିକି କୋଷ୍ଠକାଠିନ୍ୟ, ଏସିଡିଟି, ଫ୍ୟାଟ୍, ଅଧିକ ମାତ୍ରାରେ ପରିସ୍ରା କରିବାରେ ଅସୁବିଧା ଆଦିକୁ ଦୂର କରିବା ସହିତ ରକ୍ତ ପରିସ୍ରାକୁ ଶୁଦ୍ଧ କରିଥାଏ ତଥା ଶରୀରକୁ ସୁସ୍ଥ ସବଳ ମଧ୍ୟ କରିଥାଏ ଅଭିନଲ କ୍ୟାପସୁଲ। ହର୍ବାଲ ଅଭିନଲ କ୍ୟାପସୁଲ ମିଶ୍ରିତ ପ୍ରତିଟି ଚେରମୂଳି ରୋଗ ପ୍ରତିଷେଧକ ଗୁଣରେ ପରିପୂର୍ଣ୍ଣ, ଯାହା ଫଳରେ ଏହି ମଧୁମେହ ଡାଇବେଟିସକୁ ନିୟନ୍ତ୍ରିତ କରିବାରେ ଫଳପ୍ରଦ ଓ ପ୍ୟାନକ୍ରିଆର କାମକୁ ସୁଚାରୁ ରୂପେ ସମ୍ପନ୍ନ କରି ରଖିବା ସହିତ ଇନ୍ସୁଲିନ ଉତ୍ପନ୍ନ କରିବା କୋଶିକା ଗୁଡ଼ିକ ରୋଗମୁକ୍ତ କରିଥାଏ। ହର୍ବାଲ ଅଭିନଲ କ୍ୟାପସୁଲ ମିଶି ରହି ବହୁ ଉପଯୋଗୀ ଓ ଲାଭପ୍ରଦ ହର୍ବାଲ ଯେପରିକି ଗୁଡ଼ମାର, ଜାମୁ, ମଞ୍ଜି, କଲରା, ଗୁଡ଼ୁଚି, ଗୁଣ୍ଡିକେରି, ବୀଜସାର, ଶିଲାଜିତ ଇତ୍ୟାଦି ଅନେକ ବହୁ ମୂଲ୍ୟ ଚେରମୂଳି ତତ୍ତ୍ୱ ମଧୁମେହରୁ ମୁକ୍ତି ଦେଇ ଶରୀରକୁ ସୁସ୍ଥ ରଖିଥାଏ। ଏହାର ନିର୍ଦ୍ଧାରିତ ନିୟମର ଉଲ୍ଲଂଘନ ବ୍ଲଡ ସୁଗାର ସ୍ତର ଉପରେ ନିର୍ଭର କରିଥାଏ। ସେବନ ବିଧି: ଦିନକୁ ଦୁଇଥର, ସକାଳୁ ଏବଂ ସନ୍ଧ୍ୟାରେ ଖାଲି ପେଟରେ ଆପଣ ନେଇପାରିବେ। ଆର ଅଭିନଲ କ୍ୟାପସୁଲର ସେବନରେ ବହୁତ ଲୋକ ଆପଣ ଡାଇବେଟିସର ନିୟନ୍ତ୍ରଣ କରିଛନ୍ତି। ଆମର ବହୁତ ସାଟିସ୍ଫାଏଡ କଷ୍ଟମର ମଧ୍ୟ ଅଛନ୍ତି। ଆପଣ ଆମର ୱେବସାଇଟରେ ମଧ୍ୟ ପାଇପାରିବେ। ନେକ୍ସଟ ମୁଁ ଆପଣଙ୍କୁ କହିବି ନ୍ୟୁଟ୍ରୋଡାୟା ପାଉଡର। ଆୟୁର୍ବେଦ ହିଁ ଏହି ସଂସାରରେ କେବଳ ଏପରି ଏକ ଚିକିତ୍ସା ପଦ୍ଧତି, ଯାହା ମଧୁମେହ ଡାଇବେଟିସର ଲକ୍ଷଣ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ଜ୍ଞାନ ଏବଂ ଏହି ରୋଗର ନିଦାନ ଉପଲବ୍ଧ କରାଯାଇଛି। ଆୟୁର୍ବେଦକୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଦ୍ୱାରା ମାନ୍ୟତା ପ୍ରାପ୍ତ ଆୟୁର୍ବେଦ ଗ୍ରନ୍ଥଗୁଡ଼ିକ ମଧ୍ୟରେ ଚରକ ସଂହିତାରେ ଖ୍ରୀଷ୍ଟପୂର୍ବ 300 ମସିହା ବେଳକୁ ମଧୁମେହ ରୋଗର ସୂଚନା ରହିଛି। ଏଥିରେ କୁହାଯାଇଛି ଯେ ଜୀବନଶୈଳୀର ପରିବର୍ତ୍ତନ, ଚର୍ବି ଜାତୀୟ ଖାଦ୍ୟ ଖାଇବା, ଆରାମଦାୟକ ଜୀବନଶୈଳୀ ତଥା ଶରୀରର ସ୍ଥୂଳତା କାରଣରୁ ପାନକ୍ରିଆ ଦୁର୍ବଳ ହୋଇଯାଏ ଏବଂ ତାହା ନିଜ କାର୍ଯ୍ୟ ଠିକ୍ ଢଙ୍ଗରେ କରିପାରେ ନାହିଁ। ଇନ୍ସୁଲିନ ତିଆରି କରୁଥିବା ଲଙ୍ଗରହେନ୍ସ କୋଶିକା ଗୁଡ଼ିକର ସଂଖ୍ୟା କମିଯାଏ। ଏଣୁ କମ୍ ଇନ୍ସୁଲିନ ଉତ୍ପନ୍ନ ହେବା କାରଣରୁ ଶରୀରରେ ଇନ୍ସୁଲିନ ମାତ୍ରା କମ୍ ହୋଇଥାଏ, ଯାହାଫଳରେ ରକ୍ତରେ ସୁଗାର ବା ଗ୍ଲୁକୋଜର ମାତ୍ରା ବୃଦ୍ଧି ଘଟିବା ହେତୁ ଏହାର ଅତିରିକ୍ତ ମାତ୍ରା ମୂତ୍ର ସହିତ ବାହାରି ଯାଇଥାଏ। ଏହି ପ୍ରକାର ଭାବେ ମଧୁମେହ ଲକ୍ଷଣ ପ୍ରକାଶ ଆରମ୍ଭ ହୋଇଥାଏ। ମଧୁମେହ ରୋଗର ଚିକିତ୍ସା ପାଇଁ ବିଧିବଦ୍ଧ ଚିକିତ୍ସା ଆବଶ୍ୟକ। ମଧୁମେହ ରୋଗ ପାଇଁ ନିର୍ମିତ ଅନେକ ଔଷଧ ସମ୍ପୂର୍ଣ୍ଣ ଭାବେ ପ୍ରଭାବ ପକାଇପାରେ ନାହିଁ। ଏସବୁ ଔଷଧ କିଛି ସମୟ ପାଇଁ ନିଜ ପ୍ରଭାବ ଦେଖାଇ ସାରିବା ପରେ ଅନ୍ୟ ରୋଗ ଗୁଡ଼ିକର କାରଣ ହୋଇ ଛିଡ଼ା ହୋଇଯାଏ। ଏସବୁ ମଧ୍ୟରେ ରହିଛି ହାଇପୋଗ୍ଲାଇମିକ୍ ଗ୍ଲାଇକିମିଆ, ଗ୍ରେଙ୍ଗିନ୍, ରେଟିନୋପାଥି, ନ୍ୟୁରୋପାଥି, ମେକ୍ରୋଭେସ୍କୁଲର ଡିଜର୍ଡର ଇତ୍ୟାଦି। ଏହି ପ୍ରକାର ପ୍ରକ୍ରିୟା ଗୁଡ଼ିକ ପ୍ରତି ଧ୍ୟାନ ଦେଇ ସାରା ପୃଥିବୀରେ ଆୟୁର୍ବେଦିକ ଔଷଧର ଗୁରୁତ୍ୱ ବଢ଼ି ବଢ଼ି ଚାଲିଛି। କାରଣ ଆୟୁର୍ବେଦ ଚେରମୂଳି ବିଶ୍ୱସନୀୟ, ସୁରକ୍ଷିତ ଓ ବହୁ ଉପଯୋଗୀ ଏବଂ ଏସବୁ ଚେରମୂଳିର ବୈଜ୍ଞାନିକ ପରୀକ୍ଷା ନିରୀକ୍ଷା ଦ୍ୱାରା ସିଦ୍ଧ ବୋଲି ପ୍ରମାଣିତ ହୋଇସାରିଛି ଯେ ଏହା ମଧୁମେହ ରୋଗ ପାଇଁ ଲାଭପ୍ରଦ ଓ ସୁରକ୍ଷିତ। ଏହା ଫଳସ୍ୱରୂପ ଏସବୁ ଚେରମୂଳ ତିଆରି ମଧୁମେହ ରୋଗକୁ ପ୍ରତିହତ କରିବାରେ ସାହାଯ୍ୟ କରିଥାଏ। ଏହାର ମୁଖ୍ୟ ହର୍ବାଲ ତତ୍ତ୍ୱ ହର୍ବାଲ ନ୍ୟୁଟ୍ରୋଡାୟା ପାଉଡରରେ ମିଶ୍ରଣ ରହିଛି ବହୁ ଲାଭପ୍ରଦ ଉପଯୋଗ ହର୍ବାଲ ତତ୍ତ୍ୱ ଏବଂ ଏଗୁଡ଼ିକ ହେଲା ଗୁଡ଼ମାରି, ଅଁଳା, ନିମ୍ବ, ଶିଳାଜିତ, ଜାମୁ, ମଞ୍ଜି କରଲା ଆଦି ଏବଂ ଏହାର ଅନେକ ବହୁମୂଲ୍ୟ ଉପଯୋଗୀ ତତ୍ତ୍ୱ ଡାଇବେଟିସରୁ ମୁକ୍ତି ଦେଇ ଶରୀରକୁ ସୁସ୍ଥ ରଖିଥାଏ।
ଇଏ ହେଉଛି ନ୍ୟୁଟ୍ରୋଡାୟା ପାଉଡର। ଯଦି ଶରୀରରେ ଆପଣଙ୍କର ସୁଗାରର ମାତ୍ରା 200ରୁ ଅଧିକ ରହିଛି, ତାହେଲେ ଆପଣ ନ୍ୟୁଟ୍ରୋଡାୟା ସେବନ କରିପାରିବେ। ନ୍ୟୁଟ୍ରୋଡାୟା ସେବନ ଫଳରେ ଆପଣଙ୍କୁ ଏହାର ବହୁତ ବେନିଫିଟ୍ ମିଳିବ। ଆଉ 200ରୁ ଯଦି କମ୍ ଅଛି, ତାହେଲେ ଆପଣ ଅଭିନଲ କ୍ୟାପସୁଲ ନେଇପାରିବେ। ନେକ୍ସଟ ପ୍ରଡକ୍ଟ ବିଷୟରେ ମୁଁ ଆପଣଙ୍କୁ କହିବି ଓରିଜେଲ ଡାଇବା। ଓରିଜେଲ ଡାଇବା ପାଞ୍ଚଟି ପ୍ରାକୃତିକ ଓ ଆୟୁର୍ବେଦିକ ଜଡ଼ିବୁଟି ତଥା ଘିକୁଆଁରୀ, ଗିଲୟ, ଅଁଳା ରସ, କରଲା ରସ ଓ ଜାମୁ ମଞ୍ଜିର ଶକ୍ତିଶାଳୀ ମିଶ୍ରଣ ଅଟେ। ସମଗ୍ର ବିଶ୍ୱରେ ଶାରୀରିକ ବ୍ୟାଧିର ଉପଶମ ନିମନ୍ତେ ବେଶ ଚମତ୍କାର ଫଳପ୍ରଦ ପ୍ରଦାନ କରେ ଏହି ରସ। ଏହା ଡାଇବେଟିସର ପରିଚାଳନା ତଥା ଏଥିସହିତ ସମ୍ପୃକ୍ତ ଦୀର୍ଘଦିନର ଜଟିଳତା ହ୍ରାସ କରିବାରେ ସହାୟକ। ଏହାର ପ୍ରାକୃତିକ ଉତ୍ପାଦନ ଶର୍କରା ମେଟାବଲିଜିମ୍ ନିୟନ୍ତ୍ରଣ କରେ, ଆମ ପାଚନ ପ୍ରକ୍ରିୟାକୁ ସ୍ୱାଭାବିକ ରୂପେ କାର୍ଯ୍ୟ କରିବାରେ ସହାୟକ ହୋଇଥାଏ। ଶରୀରର ରୋଗ ପ୍ରତିଷେଧକ ଶକ୍ତି ତଥା ବିଭିନ୍ନ ସଂକ୍ରମଣ ବିରୁଦ୍ଧରେ ସଂଗ୍ରାମ କରିବାର ଶକ୍ତି ଯୋଗାଇଥାଏ। ଶ୍ଵେତ ରକ୍ତ କଣିକାରେ ଏହାର ପ୍ରଭାବ ଯୋଗୁଁ ଭୂତାଣୁ ଜନିତ ଓ ଅନ୍ୟ ଜ୍ୱର ଉପଶମରେ ମଧ୍ୟ ସହାୟତା କରେ। ରକ୍ତରେ ପ୍ଲେଟଲେଟ୍ସର ଦ୍ରୁତ ଅଭିବୃଦ୍ଧି କରାଏ। ଏହା ପୁରୁଣା ସେଲ୍ ଗୁଡ଼ିକରେ ମରାମତି ତଥା ନୂତନ ସେଲ୍ ଗଠନ ପ୍ରକ୍ରିୟାରେ ଦ୍ରୁତତର କରାଏ। ଏହା ଶରୀରକୁ ଶକ୍ତି ପ୍ରଦାନ କରେ ଓ ବୟସ ବୃଦ୍ଧି ଜନିତ ଶରୀର ତାତ୍ତ୍ୱିକ ପରିବର୍ତ୍ତନକୁ ବିଳମ୍ବିତ କରାଏ। ଓରିଜେଲ ଡାଏବର ନିୟମିତ ସେବନ ସମଗ୍ର ଶରୀର ବ୍ୟବସ୍ଥାକୁ ଶକ୍ତି ଯୋଗାଏ, ହଜମ ଶକ୍ତି ବୃଦ୍ଧି କରେ, ଫ୍ୟାଟ୍ ଓ କାର୍ବୋହାଇଡ୍ରେଟ୍ ମେଟାବଲିଜିମ୍ ନିୟନ୍ତ୍ରଣ କରେ, ହୃଦଯନ୍ତ୍ରକୁ କାର୍ଯ୍ୟକ୍ଷମ କରିବାରେ ସାହାଯ୍ୟ କରେ, ଶରୀରର ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି କରେ, ଦୀର୍ଘ ଓ ନିରୋଗ ଜୀବନ ପ୍ରଦାନ କରେ ଓରିଜେଲ ଡାଏବ। ଓରିଜେଲ ଡାଏବକୁ ଆପଣ ସକାଳେ ଏବଂ ସନ୍ଧ୍ୟାରେ ପ୍ରଥମ 5 ଦିନ 10ରୁ 15 ମିଲିଲିଟର ନଖ ଉଷୁମ ଗରମ ପାଣି ସହିତ ମିଶେଇକି ନେଇପାରିବେ ଏବଂ 5 ଦିନ ପରେ ଆପଣ ଦିନକୁ ଦୁଇଥର 10ରୁ 15 ml କିମ୍ବା 5 ଦିନ ପରେ ଆପଣ 20ରୁ 30 ml ମଧ୍ୟ ନେଇପାରିବେ। ଆପରେ ନିଶ୍ଚିତ ମୁଁ ଆପଣଙ୍କୁ କହିବି କୌଣସି ରୋଗ, କେଉଁ ରୋଗ ପାଇଁ କେଉଁ ପ୍ରଡକ୍ଟ ଆପଣ ସେବନ କରିବେ, ତାର ଲାଭ କ'ଣ ଆଉ ଆପଣଙ୍କୁ କହିବି। ନେକ୍ସଟ ପ୍ରଡକ୍ଟ ବିଷୟରେ ଆମେ ଜାଣିବା କୋରିଆନ କ୍ୟାପସୁଲ ଏବଂ କୋରିଆନ ଅଏଲ। ସାମ୍ପ୍ରଦାୟିକ କାଳରେ ଚାପଗ୍ରସ୍ତ ଜୀବନଶୈଳୀ କାରଣରୁ ଲୋକମାନଙ୍କର ସେକ୍ସ ଲାଇଫର ସମସ୍ୟା ଆସିବା ଏକ ସାଧାରଣ କଥା ହୋଇଗଲାଣି। ଏହି କ୍ୟାପସୁଲକୁ ନିୟମିତ ଭାବେ ସେବନ କଲେ ଜୀବନରେ ପୁନଃ ନୂଆ ଉତ୍ସାହ ଉଦ୍ଦୀପନା ଆସିଯାଏ। କୋରିଆନ କ୍ୟାପସୁଲ ନିୟମିତ ରୋଗରୁ ରକ୍ଷା କରିଥାଏ। ଅନ୍ତ କାମ କରିବା ପରେ କ୍ଳାନ୍ତ ହୋଇପଡ଼ିବା, ଶୀଘ୍ର ପତନ, ଅଙ୍ଗଗୁଡ଼ିକରେ ଶିଥିଳତା ଓ ଉତ୍ତେଜନା ହ୍ରାସ, ଅନିଦ୍ରା, ଶୁକ୍ରାଣୁ ହ୍ରାସ, ପୁରୁଷର କାମ ଉତ୍ତେଜନା ଅଭାବ, ଇନେନ୍ଦ୍ରିୟ ଜନେନ୍ଦ୍ରିୟ ଅଙ୍ଗରେ ଦୁର୍ବଳତା ଅନୁଭବକୁ ଦୂର କରି ଦାମ୍ପତ୍ୟ ଜୀବନକୁ ଆନନ୍ଦଦାୟକ କରିଥାଏ କୋରିଆନ କ୍ୟାପସୁଲ। ୟା ଭିତରେ କୋରିଆନ କ୍ୟାପସୁଲର ମୁଖ୍ୟ ହର୍ବାଲ ତତ୍ତ୍ୱ ହେଉଛି କୋରିଆନ କୋରବିନ୍ କ୍ୟାପସୁଲ ବହୁମୂଲ୍ୟ ଗୁଣକାରୀ କ୍ୟାନ୍ସର, କେଶର, ଅକରାକର, ଶଙ୍ଖପୁଷ୍ପୀ, ତୁଳସୀ, ମାଲକାଗ୍ନି, ତାଲମଖାନା, ଲତା କସ୍ତୁରୀ, ଅଶ୍ୱଗନ୍ଧା, କୋଞ୍ଚ, ଗୋଖରୁ, ଶତାବରୀ, ଗୋକରମୁଣ୍ଡ, ସଫଦ, ମୁସଲି, ଅଖରୋଟ, ଜାୟିତ୍ରୀ, ବିଦାରିକନ୍ଦ, ଜାଇଫଳ, ପିପଳି, ଶୁଣ୍ଠି, ପାନ, ଲବଙ୍ଗ, ଡାଲଚିନି ଇତ୍ୟାଦି ବହୁ ପ୍ରକାର ହର୍ବାଲ ତତ୍ତ୍ୱର ସତ୍ତ୍ୱ ରହିଛି, ଯେଉଁ କାରଣରୁ ସହବାସର ଆନନ୍ଦ ସୁଚାରୁ ରୂପେ ହୋଇଥାଏ ତଥା ଦାମ୍ପତ୍ୟ ଜୀବନର ଆନନ୍ଦ ନିରନ୍ତର ହୋଇଥାଏ। ବିଶେଷ ଲାଭ ଓ ଗୁଣ। ଶକ୍ତିଶାଳୀ ଓ ଗୁଣକାରୀ ହର୍ବାଲ ତତ୍ତ୍ୱକୁ ତିଆରି କୋରବିନ୍ କ୍ୟାପସୁଲ ଶାରୀରିକ ବୃଦ୍ଧି ପ୍ରଦାନ କରିଥାଏ। ଦାମ୍ପତ୍ୟ ଜୀବନ ପାଇଁ ଆବଶ୍ୟକ ଅଙ୍ଗ ଗୁଡ଼ିକରୁ କାର୍ଯ୍ୟ କରିବାରେ ସାମର୍ଥ୍ୟ କରିଥାଏ। ନିୟମିତ ବିଧିପୂର୍ବକ ସେବନ କରିବା ଏବଂ ଯୌବନର ଶକ୍ତି ଅତୁଟ ରହିଥାଏ। ସେକ୍ସ କେନ୍ଦ୍ର ଗୁଡ଼ିକରେ ତୁରନ୍ତ ଉତ୍ତେଜିତ କରିଥାଏ। ତୀବ୍ର ଇଚ୍ଛା ଜାଗ୍ରତ କରିଥାଏ। ଅବଦମିତ କାମ ଇଚ୍ଛା ବୃଦ୍ଧି କରିଥାଏ। ସହବାସ ପରେ ଆସୁଥିବା କ୍ଳାନ୍ତିକୁ ଦୂର କରିଥାଏ। ସେବନ ବିଧି: ଗୋଟିଏ କ୍ୟାପସୁଲ ସକାଳେ ଏବଂ ରାତିରେ ଖାଦ୍ୟ ପରେ ଆପଣ ସେବନ କରିପାରିବେ ଏବଂ କୋରାବିନ୍ ଅଏଲକୁ ଆପଣ ସେକ୍ସର ଅଙ୍ଗରେ ଆପଣ ମଧ୍ୟ ଲଗାଇ ପାରିବେ। ନେକ୍ସଟ ପ୍ରଡକ୍ଟ ବିଷୟରେ ଆମେ ଆଲୋଚନା କରିବା ମୁସଲି ପିଓର। ମୁସଲି ପିଓର ଏକ ଅଦ୍ୱିତୀୟ ସାମଗ୍ରୀରୁ ପ୍ରସ୍ତୁତି, ପୃଥିବୀର ସବୁଠାରୁ ଉଚ୍ଚତମ ଓ ଶକ୍ତିଶାଳୀ ଚେରମୂଳରୁ ହିଁ ହୋଇଛି। ଏହା 100% ଶକ୍ତି ବର୍ଦ୍ଧକ ଅଟେ। ଏହା ପୁରୁଷ ଓ ମହିଳାମାନଙ୍କର ପାଇଁ ଏକ ଶକ୍ତିଶାଳୀ ଉତ୍ତେଜକ ରୂପେ କାର୍ଯ୍ୟ କରିଥାଏ। ମୁସଲି ପିଓର ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି କରିଥାଏ। ଏହାର ସ୍ୱୟଂ ଏକ ଅସାଧାରଣ ପ୍ରଭାବ ରହିଛି। ବିଶେଷ ଲାଭ ଗୁଣ: ଶକ୍ତିଶାଳୀ ଆଣ୍ଟିଅକ୍ସିଡେଣ୍ଟ, 100%, 100% ଆୟୁର୍ବେଦିକ ଔଷଧ, ଚାପ ଦୂର କରିବାରେ ଲାଭପ୍ରଦ, ଉଚ୍ଚ ଶକ୍ତିର ଅର୍କ ବ୍ୟବହୃତ, ଶକ୍ତିଶାଳୀ ଶକ୍ତି ବୁଷ୍ଟର ଭାବେ କାର୍ଯ୍ୟ କରିଥାଏ, ବର୍ଦ୍ଧିଷ୍ଣୁ ବୟସରେ ଲାଭପ୍ରଦ, କାମନା ଇଚ୍ଛା ବୃଦ୍ଧି କରିଥାଏ। ଇଏ ମଧ୍ୟ ଆପଣଙ୍କ ସେକ୍ସ ଲାଇଫକୁ ବହୁତ ଆନନ୍ଦ ଦେଇଥାଏ ମୁସଲି ପିଓର। ନେକ୍ସଟ ପ୍ରଡକ୍ଟ ବିଷୟରେ ଆମେ ଆଜି ଆଲୋଚନା କରିବା ଲିଟିଲ ବିବି କ୍ୟାପସୁଲ। ଦୀର୍ଘ ଉଚ୍ଚତା ଯେକୌଣସି ଲୋକର ଅଭିବୃଦ୍ଧି କରିଥାଏ। ସେନା, ପୋଲିସ ଓ କ୍ରୀଡ଼ା କ୍ଷେତ୍ରରେ ଉଚ୍ଚତା ନିହାତି ଆବଶ୍ୟକ। ସେପରି ମଡେଲିଂ କ୍ଷେତ୍ରରେ ପାଦ ଥାପିବାକୁ ହେଲେ ଶରୀରର ଉଚ୍ଚତା ଅନେକ କାମରେ ଆସିଥାଏ। କିନ୍ତୁ ସମସ୍ତଙ୍କର ଉଚ୍ଚତା ଠିକ୍ ଅନୁପାତରେ ହୋଇନଥାଏ। ଶରୀରର ଉଚ୍ଚତା ବୃଦ୍ଧି କରିବା ପାଇଁ ପିଲାବେଳ ଠାରୁ ଧ୍ୟାନ ଦେବା ଆବଶ୍ୟକ। ଏହା ଆମ ଶରୀରର ଉଚ୍ଚତା ଅଭିବୃଦ୍ଧିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ହ୍ୟୁମାନ ଗ୍ରୋଥ ହରମୋନ, ଅର୍ଥାତ୍ ଏଚଜିଏଚ୍। ଏଚଜିଏଚ୍ ପିଟୁଲେଟରୀ ଗ୍ଲାଣ୍ଡରୁ ନିର୍ଗତ ହୋଇଥାଏ, ଯାହାଫଳରେ ଆମ ଶରୀରର ଉଚ୍ଚତା ବଢ଼ିଥାଏ। ଆବଶ୍ୟକ ପରିମାଣର ପ୍ରୋଟିନ୍ ଏବଂ ନ୍ୟୁଟ୍ରିସନ ନ ମିଳିବା କାରଣରୁ ଶରୀରର ବିକାଶ ହେବା ବନ୍ଦ ଅଥବା କମ ହୋଇଯାଏ। ଆପଣଙ୍କ ବୃଦ୍ଧି, ଆପଣଙ୍କ ଶରୀରର ଠିକ୍ ବିକାଶ କରିବାକୁ ଚାହାନ୍ତି, ତାହେଲେ ଆପଣ ଆୟୁର୍ବେଦର ଚେରମୂଳିରୁ ଉତ୍ପାଦିତ ଲିଟିଲ ବି ବ୍ୟାକ୍ କ୍ୟାପସୁଲର ସେବନ କରନ୍ତୁ। ବୟସ୍କମାନଙ୍କ ପାଇଁ ଗୋଟିଏ ବା ଦୁଇଟି କ୍ୟାପସୁଲ ସକାଳେ ଏବଂ ସନ୍ଧ୍ୟାରେ ଭୋଜନ ପରେ, ଆଉ 10 ବର୍ଷରୁ ଅଧିକ ବୟସ୍କ ପିଲାମାନେ ଗୋଟିଏ କ୍ୟାପସୁଲ ସକାଳେ ଏବଂ ଗୋଟିଏ କ୍ୟାପସୁଲ ସନ୍ଧ୍ୟାରେ ଭୋଜନ କରିବା ପରେ ନେଇପାରିବେ। ନୋଟ୍: ବ୍ୟକ୍ତିଙ୍କର ବୟସ୍କ ଓ ବଂଶାନୁଗତ ଅନୁସାରେ ଏହାର ସେବନ ବିଧି ବା ପରିଣାମ ଭିନ୍ନ ଭିନ୍ନ କ୍ଷେତ୍ରରେ ହୋଇଥାଏ। ଲିଟିଲ ବିବି କ୍ୟାପସୁଲର ସେବନ ପରେ ବହୁତ ଲୋକ ଉପକୃତ ହୋଇଛନ୍ତି। ତାଙ୍କ ପିଲାମାନଙ୍କର ଗ୍ରୋଥ ମଧ୍ୟ ଆଉ ହାଇଟ୍ ମଧ୍ୟ ହେଇଛି, ଯାହା ଆପଣ ଆମର ୱେବସାଇଟର ପ୍ରଡକ୍ଟ ଫିଡବ୍ୟାକରେ ପାଇପାରିବେ। ନେକ୍ସଟ ପ୍ରଡକ୍ଟ ବିଷୟରେ ଆମେ ଜାଣିବା ନ୍ୟୁଟ୍ରୋପ୍ଲାସ୍ କ୍ୟାପସୁଲ। ନ୍ୟୁଟ୍ରୋପ୍ଲାସ୍ କ୍ୟାପସୁଲ, ହର୍ବାଲ ନ୍ୟୁଟ୍ରୋପ୍ଲାସ୍ କ୍ୟାପସୁଲ, ଗୁଣକାରୀ ହର୍ବାଲ ପୁଷ୍ଟିକର ତତ୍ତ୍ୱ ସମ୍ପୂର୍ଣ୍ଣ ସମଷ୍ଟି, ଭିଟାମିନ୍ ସି ର ପ୍ରାକୃତିକ ସ୍ରୋତରେ ଭରପୁର। ଏହା ଏକ ପ୍ରାକୃତିକ ସ୍ୱାସ୍ଥ୍ୟବର୍ଦ୍ଧକ ଅତି ଉତ୍ତମ ଟନିକ ଅଟେ। ହୃତ୍ପିଣ୍ଡର ଦୁର୍ବଳତା ଦୂର କରି ତାହାକୁ ଅଧିକ ଶକ୍ତିଶାଳୀ ରଖିଥାଏ। ଏହା ଉର୍ଦ୍ଧ୍ୱଶ୍ୱାସ ଓ ଦମା ଉଠିବା, ପୁରୁଣା କାଶ ଓ ମୂତ୍ର ପ୍ରଣାଳୀର ବିଭିନ୍ନ ପ୍ରକାର ଅସୁବିଧା ଦୂର କରିଥାଏ। ଅଁଳାର ତତ୍ତ୍ୱ କ୍ୟାପସୁଲରେ ଭରପୁର ଥିବାରୁ କେଶକୁ ଦୀର୍ଘ, ଘନ, କଳା ଓ ମଜବୁତ କରିବାରେ ମଧ୍ୟ ଏହା ଆପଣଙ୍କୁ ସାହାଯ୍ୟ କରିଥାଏ। ଏହା ବିଶ୍ୱ ବିଦିତ ସତ୍ୟ ଯେ ଅଁଳା ମିଶ୍ରିତ ଔଷଧ ସେବନ କରିବା ଫଳରେ ମହର୍ଷି ବଚ୍ଚନ ଚ୍ୟବନ ଓ ଶକ୍ତି ଓ ତେଜ ସମ୍ପନ୍ନ ହେବା ସହିତ ଯୁବାବସ୍ଥା ଅତୁଟ ରଖିପାରେ। ଅଁଳାର ଏକ ବିଶେଷ ପ୍ରକାରର ରସାୟନ ମିଳିଥାଏ, ଯାହା ନାମରେ ସକ୍ସିନିକ୍ ଏସିଡ୍ ଏବଂ ଏହି ଏସିଡ୍ ବ୍ୟକ୍ତିର ବୃଦ୍ଧାବସ୍ଥା ଆସିବାରେ ବାଧା ଦେଇଥାଏ। ଏଥିରେ ପୁନଃଯୌବନ ପ୍ରଦାନ କରିବାରେ ଅଦ୍ଭୁତ ଶକ୍ତି ମଧ୍ୟ ରହିଛି। ବିଶେଷଜ୍ଞମାନେ ସ୍ୱୀକାର କରନ୍ତି ଯେ ଶରୀରକୁ ସୁସ୍ଥ ଓ ଫୁର୍ତ୍ତିଦାୟକ କରି ରଖିବାରେ ହର୍ବାଲ ନ୍ୟୁଟ୍ରୋପ୍ଲସ୍ କ୍ୟାପସୁଲର ଉପଯୁକ୍ତ ଅଟେ। ଅଁଳା ଏବଂ ବିଶେଷ ହର୍ବାଲ ତତ୍ତ୍ୱ ଅଧିକାଂଶ ରୋଗ ଯଥା ମସ୍ତିଷ୍କ ଦୁର୍ବଳତା, କେଶ ଦୁର୍ବଳ ହୋଇଯିବା, ଅଜୀର୍ଣ୍ଣ, ଉର୍ଦ୍ଧ୍ୱଶ୍ୱାସ, ଶାରୀରିକ ଦୁର୍ବଳତା, ମୂତ୍ର ପ୍ରକ୍ରିୟାରେ ଥିବା ବ୍ୟାଧିର ଉପଶମ ମଧ୍ୟ ମିଳିଥାଏ। ନ୍ୟୁଟ୍ରୋପ୍ଲସର ମୁଖ୍ୟ ତତ୍ତ୍ୱ ହର୍ବାଲ ନ୍ୟୁଟ୍ରୋପ୍ଲସ୍ କ୍ୟାପସୁଲ ସନ୍ନିବେଶିତ ଅଁଳା, ହରିଡ଼ା, ପିପଳି, ଦ୍ରାକ୍ଷା, ଛୋଟ ଅଳେଇଚ, ଡାଲଚିନି, ତେଜପତ୍ର, ବଡ଼ ଅଳେଇଚ, ଲବଙ୍ଗ ଇତ୍ୟାଦି ଅନେକ ଲାଭଦାୟକ ହର୍ବାଲ ତତ୍ତ୍ୱମାନରେ ତିଆରି କରାଯାଇଅଛି। ଏହାର ସେବନ ବିଧି ସକାଳେ ଏବଂ ସନ୍ଧ୍ୟାରେ ଖାଇବା ପରେ, ଭୋଜନ ପରେ ଆପଣ ନେଇପାରିବେ। ଏହାର ଲାଭ ବହୁତ ଲୋକଙ୍କୁ ମିଳିଛି। ଏହା ଆପଣ ଆମର ୱେବସାଇଟ୍ ମଧ୍ୟ ପାଇପାରିବେ। ଆଉ ବର୍ତ୍ତମାନ ପ୍ରଡକ୍ଟ ଡେସ୍କ୍ରିପସନର ଫାର୍ଷ୍ଟ ପାର୍ଟରେ ମୁଁ ଆପଣଙ୍କୁ ବହୁତ ପ୍ରଡକ୍ଟର ବିଷୟରେ କହିଲି। ଆଉ ନେକ୍ସଟ ପାର୍ଟ, ସେକେଣ୍ଡ ପାର୍ଟରେ ଆମେ ଜାଣିବା ଏରୋପ୍ଲେକ୍ସ ଆଉ ଏରୋପ୍ଲେକ୍ସ ପ୍ଲସର ବିଷୟରେ, ଫ୍ଲାକ୍ସଅଏଲ ବିଷୟରେ, ଭିଗିବିଟି ବିଷୟରେ, ଭିଗିଆର ବିଷୟରେ, ଏରୋପ୍ଲେକ୍ସ ପ୍ଲସ୍ ବିଷୟରେ, କୋଲେଷ୍ଟ୍ରଲ ବିଷୟରେ, ଗାର୍ଲିକ ପ୍ଲସ୍ ବିଷୟରେ, ଓରିସ୍ଲିମ୍ କ୍ୟାପସୁଲ ବିଷୟରେ, କନସେପ୍ଟ ପାଉଡର ବିଷୟରେ, ଇନଷ୍ଟାଣ୍ଟ ଏନର୍ଜି ବିଷୟରେ, ପ୍ରୋଟିନ୍ ପାଉଡର ବିଷୟରେ, ଜୀବନ ଶକ୍ତି ବିଷୟରେ, ୟଙ୍ଗ ଲୁକ୍ କ୍ୟାପସୁଲ ବିଷୟରେ, ନିମ୍ କ୍ୟାପସୁଲ ବିଷୟରେ। ବହୁତ ସାରା ପ୍ରଡକ୍ଟ ଅଛି। ଆଉ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ନିୟମିତ। ଆପଣ ଯେଉଁ ଘଣ୍ଟି ଅଛି, ଘଣ୍ଟି ବଟନକୁ ଦବେଇ ଦିଅନ୍ତୁ, ଯେମିତି ଆମର ନେକ୍ସଟ ଭିଡ଼ିଓ ଅପଲୋଡ ହେବ, ଆପଣଙ୍କୁ ପ୍ରଥମେ ଏହାର ନୋଟିଫିକେସନ ଆସିଯିବ। ଆଉ ଧନ୍ୟବାଦ ସହିତ ମୁଁ ଆପଣଙ୍କୁ ରଖୁଛି। ଆଉ ନିଶ୍ଚିନ୍ତ ସେକେଣ୍ଡ ପାର୍ଟରେ ପୁଣି ମୁଁ ଆପଣଙ୍କୁ ମିଶିବି। ଧନ୍ୟବାଦ।